ହରି ଓମ୍, ହରି ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ସାବଧାନ ହେଇ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଆନନ୍ଦର କଥା, ତାହାରପୁର ଗ୍ରାମରେ ଗୋପାଳଜୀ ଏବଂ ଗୋପାଳଜୀଙ୍କ ଲୀଳା ସମସ୍ତଙ୍କ ଭିତରେ କିଛି ନା କିଛି ଦେଖାଯାଉଛି, ପରିଦୃଷ୍ଟ ହେଉଛି। ଭାବ, ଭକ୍ତି, ପ୍ରେମ, ଜ୍ଞାନ, ବୈରାଗ୍ୟ, କର୍ମ ସବୁଥିରେ ଗୋପାଳଜୀ ବିଜେ କରିଛନ୍ତି। ଆଜିର ସଭାରେ ମୋ ସହିତ ଅଛନ୍ତି ପ୍ରଜ୍ଞାବତୀ ମନସ୍ୱିନୀ ମିଶ୍ର ମହୋଦୟା, ସେ ଅଧ୍ୟାପିକା ଅଛନ୍ତି, ସଂସ୍କୃତ ଅଧ୍ୟାପିକା ଅଛନ୍ତି। ଗାୟକ କଲ୍ଲୋଳ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ ମହୋଦୟ। ତେଣୁ ସଭା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗାୟକ ମହୋଦୟ ମଙ୍ଗଳାଚରଣ କରିବେ ଏବଂ ସ୍ୱଳ୍ପ କିଛି ସ୍ୱାଗତ ଭାଷଣ ଦେବେ। ତାପରେ ଆମର ଅଧ୍ୟାପିକା ମହୋଦୟା ମନସ୍ୱିନୀ ଦେବୀ, ଗତକାଲି ସେ ଆପଣଙ୍କୁ ବହୁତ ଶୁଣେଇଛନ୍ତି, ସେ ଗୋଟେ ସୁନ୍ଦର ଗୋପାଳଜୀଙ୍କ ଭଜନ ଗାଇବେ। ତାପରେ ପ୍ରବଚନ କରିବା ଏବଂ ଚୂଡ଼ାନ୍ତରେ ମନସ୍ୱିନୀ ଦେବୀ କିଛି କହିବେ।
ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ନମସ୍ତେ ବାସୁଦେବାନାଂ ବାସନା ବାସୟିତବେ ଯୋଗାରୂଢ଼ଂ ପରଂ ବ୍ରହ୍ମା ରାଧିକାୟଂ ନମସ୍ତୁତେ, ରାଧିକାୟଂ ନମସ୍ତୁତେ। ଜୟ ଶ୍ରୀ ଗୋପାଳ। ଯାହା ହେଉ, ଆମ୍ଭମାନଙ୍କର ପରମ ସୌଭାଗ୍ୟ, ଆମ୍ଭ ଗ୍ରାମରେ ଆଜି ଆମେ ପଣ୍ଡିତ ତଥା ପାଲା ସମୀକ୍ଷକ, ଜ୍ଞାନୀ, ପ୍ରବଚକ ଏବଂ ତତ୍ସହିତ ଜଣେ ସୁନାମଧନ୍ୟ ସାହିତ୍ୟିକ ହିସାବରେ ଆମେ ଆଜି ପାଇଛେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ଏବଂ ତତ୍ସହିତ ମା ଅଧ୍ୟାପିକା ମନସ୍ୱିନୀ ମିଶ୍ରଙ୍କୁ। ଆମେ ତାଙ୍କଠାରୁ ସେଇ ହରିକଥା ଶ୍ରବଣ କରିବା, ଏ କଳିକାଳର ସମସ୍ତ ପାପ ତାପକୁ ବିନାଶ କରିବା, ଏହା ହିଁ ମୋର ଅନୁରୋଧ। ଆମ ଗାଁରେ ଆମେ ତାଙ୍କର ସେଇ ସୁମଧୁର ପ୍ରବଚନ ହରିକଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଗୋପାଳ, ଜୟ ରାଧାରାଣୀ।
ଗାୟକ କଲ୍ଲୋଳ କହୁଥିଲେ ରାତି ପାଇଯିବ। ଅତି ଆନନ୍ଦର କଥା, ଖୁବ୍ ସଂକ୍ଷେପରେ। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁಂ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଗୋପାଳ ଠାକୁର ଗୋପାଳ ଜୀ ଏଠି ବିଜେ କରିଛନ୍ତି। ତେଣୁ ଗୋପାଳ ଚୂଡ଼ାମଣିଙ୍କର ପ୍ରାର୍ଥନା ପୂର୍ବକ ମଙ୍ଗଳାଚରଣ ବାଢ଼ିଛନ୍ତି। ସେଇ ଗୋପାଳ ଚୂଡ଼ାମଣି ବ୍ରଜରେ, ବ୍ରଜଧାମରେ, ଯାହାର ନାମ ହେଉଛି ଶ୍ରୀଧାମ, ଶ୍ରୀଧାମ ବୃନ୍ଦାବନ। ଏଠି ଶ୍ରୀକ୍ଷେତ୍ର ପୁରୀ, ଆଉ ଏଠି ଆପଣଙ୍କର ତାହାରପୁର। ତାହାର ମାନେ କାହାର? ସେଇ ଗୋପାଳଜୀଙ୍କର, ବ୍ରଜରାଜ ସୁତଙ୍କର ସୁନ୍ଦର ଅଷ୍ଟକ ସଂସ୍କୃତ ଏବଂ ପ୍ରାକୃତ ଓଡ଼ିଆ ଭାଷାରେ, ଉଭୟ ଭାଷାରେ ଅଧ୍ୟାପିକା ମନସ୍ୱିନୀ ମିଶ୍ର ମହୋଦୟା, ଯାହାଙ୍କର ସୁର ପିତା ଜଣେ ଦିଗ୍ଗଜ ପଣ୍ଡିତ ଥିଲେ, ପଣ୍ଡିତ ଘନଶ୍ୟାମ ମିଶ୍ର, ଯାହାଙ୍କ କୃପା ଆମେ ସମସ୍ତେ ପାଇଛୁ। ଜୟତଳ ଗ୍ରାମରେ ଜନ୍ମ ତାଙ୍କର। ସେ ମାନସ ରତ୍ନ ଏବଂ ଭାଗବତ ଭୂଷଣ ଇତ୍ୟାଦି ଅନେକ ଉପାଧି ଭୂଷିତ ହୋଇଥିଲେ। ପ୍ରବଚକ ରାଜ୍ୟରେ ସେ ଚୂଡ଼ାନ୍ତକାରୀ କ୍ରାନ୍ତିକାରୀ ଇତିହାସ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ତାଙ୍କର ସୁପୁତ୍ରୀ ଅଧ୍ୟାପିକା ମନସ୍ୱିନୀ ଦେବୀଙ୍କ ସୁଲଳିତ କଣ୍ଠରୁ ଶୁଣିବା ସେ ଗୋପାଳଜୀଙ୍କର ସୁନ୍ଦର ଅଷ୍ଟକ, ବ୍ରଜରାଜ ସୁତାଷ୍ଟକ।
ନବନୀରଦ ନିନ୍ଦିତ କାନ୍ତିଧରं ରସସାଗର ନାଗର ଭୂପବରं ସୁଭକିମ ଚାରୁ ଶ୍ରୀକଣ୍ଠପିକं ଭଜ ଭଜ କୃଷ୍ଣ ବ୍ରଜରାଜ।
କୃଷ୍ଣ ନିଧେ ବ୍ରଜରାଜ ସୁତಂ ଭଜ କୃଷ୍ଣ ନିଧେ ବ୍ରଜରାଜ ସୁତಂ ଭଜ କୃଷ୍ଣ ନିଧେ ବ୍ରଜରାଜ ସୁତಂ।
ସେଇ କୃଷ୍ଣ ନିଧି, ସେଇ କଳା ମାଣିକ, କଳା ରତ୍ନ, ଯିଏ ହେଉଛନ୍ତି ଇଏ ବିଶ୍ୱର କଳାକାର, ବିଶ୍ୱର କଳାକାର ଏବଂ ବିଶ୍ୱର ସମସ୍ତ କଳାକାରମାନଙ୍କର ମହାନିର୍ଦ୍ଦେଶକ, director of the great drama of this universe. ଏ ସମଗ୍ର ବିଶ୍ୱ ଯଦି ଗୋଟେ ରଙ୍ଗମଞ୍ଚ ହୁଏ, ସେ ରଙ୍ଗମଞ୍ଚର ନିର୍ଦ୍ଦେଶକ ହେଉଛନ୍ତି ସେଇ ଭଗବାନ କୃଷ୍ଣଚନ୍ଦ୍ର, ସେଇ ଗୋପାଳ ଚୂଡ଼ାମଣି, ଯାହାଙ୍କୁ ଆପଣ ସ୍ତୁତି କରିବା ବେଳେ ଗେଟ୍ ତୋରଣ ସାମ୍ନାରେ ଲେଖିଛନ୍ତି, ମନ୍ଦିରକୁ ଯିବା ତୋରଣ ସାମ୍ନାରେ ଲେଖିଛନ୍ତି, ହେ ଗୋପାଳ କହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟା ପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ହେ ପ୍ରଭୁ, ମତେ ରକ୍ଷା କର। ହେ ଗୋପୀଜନ ବଲ୍ଲଭ, ହେ ଗୋପୀଜନ ମାନଙ୍କର ବଲ୍ଲଭ କଣ? ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ କରୁଣା ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ହେ ଗୋପୀଜନ ବଲ୍ଲଭ, ରକ୍ଷ ମାಂ, ଜାନାମି ନ ତ୍ୱାଂ ବିନା। ତୁମେ ମୋତେ ରକ୍ଷା କର, ମୁଁ ତୁମ ଛଡ଼ା ଆଉ କାହା କିଛି ଜାଣିନି। ଏ ସୁନ୍ଦର ଯେଉଁ ପଦ ବୋଲିଲେ ବ୍ରଜରାଜ ସୁତାଷ୍ଟକମ, ତାର ବଙ୍ଗଳାଶ୍ରୀ ଆଗରେ ସୁନ୍ଦର ଓଡ଼ିଆ ପଦ ମଧ୍ୟ ହେଇଛି, ଯାହାକୁ କେବଳ ମନସ୍ୱିନୀ ବୋଲିଲେ ସୁନ୍ଦର ଲାଗିବ। ତେଣୁ ଆମେ ଶୁଣିବା ତାଙ୍କର ସୁଲଳିତ କଣ୍ଠରୁ ଓଡ଼ିଆ ପଦ୍ୟ ମଙ୍ଗଳାଶ୍ରୀ ଆଗରେ।
ନୂଆ ମେଘ ପରି ସୁନ୍ଦର ତା ଶିରୀ, ନବୀନ ସେ ନଟବର, ରସିକ ନାଗର ରସ ପାରାବାର, ନାଗରିକ ଗଳାହାର, ତ୍ରିଭଙ୍ଗୀ ମାଠାଣି ଭଙ୍ଗିମା ଚାହାଣି, ମୟୂର ଚନ୍ଦ୍ରିକା ଶିରେ, ମହୁଦ ପଦକ ସେ କଳା ମାଣିକ, ବ୍ରଜରାଜଙ୍କୁ ମଧୁରେ।
ପଦକ ସେ କଳା ମାଣିକ, ବ୍ରଜରାଜଙ୍କୁ ମଧୁରେ, ମହୁଦ
ବ୍ରଜରାଜଙ୍କୁ ମୁଁ ଝୁରେ। ମୃଦ ପଦକ ସେ କଳା ମାଣିକ ବ୍ରଜରାଜଙ୍କୁ ମୁଁ ଝୁରେ।
ହୃଦ ପଦକ ସେ କଳା ମାଣିକ ବ୍ରଜରାଜଙ୍କୁ ମୁଁ ଝୁରେ। ଅତି ସୁଲଳିତ କଣ୍ଠରେ ସୁଲଳିତ ପଦବିନ୍ୟାସକୁ ବୋଲିଛନ୍ତି ସୁନ୍ଦର ପ୍ରବାଚିକା, ଗାୟିକା, ଅଧ୍ୟାପିକା। ଯେତେ କା ଲଗେଇ ପାରିବେ ସେତେ କା ଲଗେଇଲେ କମ୍ ହେବ। ତେଣୁ ଆପଣମାନଙ୍କ ତରଫରୁ ମନସ୍ୱିନୀ ଅଧ୍ୟାପିକା ମନସ୍ୱିନୀ ମହୋଦୟାଙ୍କର ଗୋପାଳଜୀ ପରମ ମଙ୍ଗଳ କରନ୍ତୁ। ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ଆନନ୍ଦ ଏକବାର ହରି ବୋଲ। ଯାହା ହଉ, ଗୋପାଳଜୀଙ୍କ କୃପା ନିଶ୍ଚିତ ଝରିବ ଆପଣମାନଙ୍କ ଉପରେ। ଏ ଆନନ୍ଦ, ପରମାନନ୍ଦ, ପ୍ରେମାନନ୍ଦରେ ଭୋଳ ହେଲେ ନିଶ୍ଚିତ ଗୋପାଳଜୀ କୃପା କରିବେ। ଲେଖାଯାଇଛି, ସେ ଶ୍ଲୋକଟି ପଢ଼ୁଥିଲି। ହେ ଗୋପାଳ କହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟା ପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ପାରିଣ ହେ ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷ ହେ ଗୋପୀ ଜନନାଥ ପାଳୟ ପରଂ ଜାନାମି ନ ତ୍ୱାଂ ବିନା। এই ଶେଷ ଧାଡ଼ିଟି ବହୁତ ଗୁରୁତ୍ୱପୂର୍ଣ୍ଣ। ହେ ଗୋପୀଜନନାଥ, ହେ କହିକି ସମ୍ବୋଧନ କରାଗଲା। ହେ ପ୍ରଭୁ, ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଗଜେନ୍ଦ୍ର କରୁଣା ପାରିଣ ବା ଗଜକୁ ଉଦ୍ଧାରଣ କରିଛନ୍ତି, ହେ ଗଜ ଉଦ୍ଧାରଣ ପ୍ରଭୁ, ହେ କଂସାନ୍ତ, କଂସକୁ ଆପଣ ମାରିଛନ୍ତି। ଭଗବାନଙ୍କର ସବୁ ନାମ ଏବଂ ସବୁ ବିଶ୍ଳେଷଣ, ନାମର ବିଶ୍ଳେଷଣ କର୍ମ ସହିତ ତାଙ୍କର ଗୁଣ କୀର୍ତ୍ତନ କରିକିରି ଶେଷରେ କହିଲେ, ଜାନାମି ନତ୍ୱଂ ବିନା। ହେ ପ୍ରଭୁ, ମୁଁ ତୁମ ଛଡ଼ା ଆଉ କିଛି ଜାଣିନି, ତୁମେ ମୋତେ ରକ୍ଷା କର। ତୁମେ ନ ରଖିଲେ ଆଉ କିଏ ରକ୍ଷା କରିବ? ଯେତେବେଳେ ଜୀବ କହିବ, ପ୍ରଭୁ, ତୁମ ଛଡ଼ା ମୁଁ ଆଉ କିଛି ଜାଣିନି, ତୁମେ ହିଁ ମୋର ଏକମାତ୍ର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଶରଣାଗତ ହବ, ପ୍ରଭୁଙ୍କ ଚରଣାରବିନ୍ଦରେ ଶରଣ ପଶିଗଲେ ସବୁ ଠିକ ହେଇଯିବ। ଏବେ ତ ନାଚ ହଉଥିଲା, ସବୁ ଚେୟାର ଭିଡ଼ ଥିଲା। ନାଚ ମଝିରେ କିଛି ଶ୍ରୋତା, କିଛି ଦର୍ଶକ। ନାଚ ଦେଖିବାକୁ ଯେତିକି ଆନନ୍ଦ, ପ୍ରବଚନ ଶୁଣିବାକୁ ସେତିକି ଆନନ୍ଦ ହେବେନି। ସେଥିପାଇଁ ପ୍ରଭୁଙ୍କ କୃପା କେଉଁ ପ୍ରକାର ଆସୁଛି ଆମେ ଅନୁଭବ କରିପାରୁଛୁ। ଯେତିକି ବସିଛନ୍ତି ଶ୍ରୋତା, ଯେତିକି ମନରେ ଭାବିଛନ୍ତି ଯେ କିଛି ମିଳିବ ପ୍ରବଚନରୁ, ଆମ କାନରେ କିଛି ପଡ଼ିବ, ଆମ କାନରେ ହରିକଥା ପ୍ରବେଶ କରିବ, ଭଗବତ କଥା ପ୍ରବେଶ କରିବ, ସେ କଥା ପ୍ରବେଶ କରୁନି, କୃପା ପ୍ରବେଶ କରୁଛି। ବୋଲ ଜଗନ୍ନାଥ ମହାପ୍ରଭୁ କି। ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। ସାଗର ଜାମୋଦଧି ତେଜ।
ଧନ୍ୟ, ଆମ ଓଡ଼ିଆ ଓଡ଼ିଶା ପ୍ରଦେଶ ଧନ୍ୟ, ଆମ ଉତ୍କଳ ଧନ୍ୟ। ଆମେ ଉତ୍କଳ ଭୂମିରେ ଜନ୍ମ ନେଇଛୁ, ଆମକୁ ଶତ ଧନ୍ୟବାଦ ଦଉଛନ୍ତି କିଏ ନା ସ୍ୱର୍ଗବାସୀ ମାନେ। କାହିଁକି ନା ଉତ୍କଳ ଭୂମିର ନେତା କିଏ ନା ଜଗନ୍ନାଥ ମହାପ୍ରଭୁ। ଯୋଉଠି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ନେତା, ଉତ୍କଳେ ନେତାର ନାହିଁ ପ୍ରୟୋଜନ। ଉତ୍କଳର ନେତା ସ୍ୱୟଂ ନାରାୟଣ। କମ ବଡ଼ କଥା ନୁହଁ। ଏ ନାରାୟଣ, ଏ ଜଗନ୍ନାଥ ବିଜେ କରିଛନ୍ତି ଉତ୍କଳ ଭୂମିର ଛତ୍ରେ ଛତ୍ରେ ରହିଛି ଜଗନ୍ନାଥଙ୍କ କରୁଣା। ପ୍ରତି ମାଟିର ପ୍ରତି ବିନ୍ଦୁରେ, ରେଣୁରେ, ଇଏ ଭୂମିର ନଦୀ ନଦ ଜଳାଶୟର ପ୍ରତି ବିନ୍ଦୁରେ ଜଗନ୍ନାଥଙ୍କ କରୁଣା ରହିଛି। ଜଗନ୍ନାଥ କ'ଣ କରିଛନ୍ତି ନା ନିଜେ କ୍ଷେତ୍ର ହେଇଯାଇଛନ୍ତି। ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କ ଶରୀର। କାହିଁକି କ୍ଷେତ୍ର ନାଁ କ'ଣ ନା ପୁରୁଷୋତ୍ତମ। ଜଗନ୍ନାଥଙ୍କ ନାଁ କ'ଣ ନା ପୁରୁଷୋତ୍ତମ। ଦେଖିଲ, ପୃଥିବୀରେ ଏମିତି କ୍ଷେତ୍ର ଅଛି ଆଉ? କ୍ଷେତ୍ର ନାଁ ଯାହା, କ୍ଷେତ୍ରର ଦେବତା ଯିଏ, କ୍ଷେତ୍ରର ଯିଏ ହେଉଛନ୍ତି ଅଧିଷ୍ଠାତୃ ଦେବତା, ତାଙ୍କ ନାଁ ବି ସେଇଆ, ପୁରୁଷୋତ୍ତମ। ଆମର କବିମାନେ କ'ଣ କହିଲେ? କୋଉଠିକି ଯିବା ନା ପୁରୁଷୋତ୍ତମ ଯିବା। ଏ ପୁରୁଷୋତ୍ତମ ତ ଜଗନ୍ନାଥ ମହାପ୍ରଭୁ। ଗୀତାରେ କହୁଛନ୍ତି, ଯସ୍ମାତ୍ କ୍ଷରମ ଅତୀତୋହମ୍ ଅକ୍ଷରାଦପି ଚୋତ୍ତମ ତସ୍ମାତ୍ ଲୋକେ ଚ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ମୁଁ କ୍ଷର ଅକ୍ଷରରୁ ଅତୀତ। କ୍ଷର କହିଲେ ଆମକୁ ସମସ୍ତ ସର୍ବଭୂତ, ଯେତେ ଜୀବଜନ୍ତୁ ଅଛନ୍ତି। କ୍ଷର ସର୍ବାଣୀ ଭୂତାନି କୂଟସ୍ଥକ୍ଷର ଉଚ୍ୟତେ। ଆତ୍ମା ହେଉଛି ଅକ୍ଷର। ତେବେ ଆତ୍ମା ଆଉ ଶରୀର ୟାଠାରୁ ଆହୁରି ଉପରେ କିଏ ରହିଛନ୍ତି ନା ପରମ ପରମ ବ୍ରହ୍ମ, ଦାରୁ ବ୍ରହ୍ମ ହେଇକି ବିଜେ କରିଛନ୍ତି। କୋଉଠି ନା ନୀଳାଚଳ ଧାମରେ, ପୁରୁଷୋତ୍ତମ ଧାମରେ। କୁହନ୍ତୁ ଆଉ ଥରେ, ଜୟ ଜଗନ୍ନାଥ ମହାପ୍ରଭୁ କି। ସେଇ ହେଉଛନ୍ତି ଆମର ଗୋପାଳ, ସେଇ ହେଉଛନ୍ତି କୃଷ୍ଣ, ସେଇ ହେଉଛନ୍ତି ରାମ। ଯେତେ ଅବତାର ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗରେ ଲୀନ ହେଇଛନ୍ତି। ଆମର କବିମାନେ ଗାଇ ଉଠିଛନ୍ତି କ'ଣ? ଶ୍ରୀ ପୁରୁଷୋତ୍ତମ ଯିବା ମନ, ଶ୍ରୀ ପୁରୁଷୋତ୍ତମ ଯିବା ମନ, ସାଥୀ ହୋଇ ଯିବା ପାଞ୍ଚ ଜଣ, ସାଥୀ ହୋଇ ଯିବା ଜଣ, ଶ୍ରୀ ପୁରୁଷୋତ୍ତମ ଯିବା ମନ, ଶ୍ରୀ ପୁରୁଷୋତ୍ତମ। ତୁନି ହୋଇ ଯିବା କେହି ନ ଜାଣିବେ, ତୁନି ହୋଇ ଯିବା କେହି ନ ଜାଣିବେ, ବସି ଭାଳୁଥିବା ମନେ ମନ, ବସି ଭାଳୁଥିବା ମନେ ମନ, ଶ୍ରୀ ପୁରୁଷୋତ୍ତମ ଯିବା ମନ, ଶ୍ରୀ ପୁରୁଷୋତ୍ତମ ଯିବା ମନ। ପୁରୁଷୋତ୍ତମକୁ ଯିବା। ଯୋଉଠି କ୍ଷେତ୍ର ପୁରୁଷୋତ୍ତମ, ଯୋଉଠି କ୍ଷେତ୍ରର ରାଜା ସିଏ ହେଉଛନ୍ତି ପୁରୁଷୋତ୍ତମ। ସକଳ ତୀର୍ଥ ଘେନି ହରି ଗୋବିନ୍ଦ, ପୁରୁଷୋତ୍ତମେ ବିଜେ କରି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ସକଳ ତୀର୍ଥ ଘେନି ହରି ପୁରୁଷୋତ୍ତମେ ବିଜେ କରି। ଆଜି କୁମ୍ଭମେଳାକୁ ଆମେ ଯାଇନା, କିନ୍ତୁ ଏଠି ଆମର ଗୋପାଳ ମହାପ୍ରଭୁ ଆମକୁ ଆକାଶ ଗଙ୍ଗାରେ ସ୍ନାନ କରିଦେଉଛନ୍ତି। ଉପରେ କିଛି ଅଛି ନାହିଁ। ଏଇ ଯୋଉ କାକର ବିନ୍ଦୁ ପଡୁଛି, ଏହାର ଅନ୍ୟ ନାମ ହେଉଛି ଆକାଶ ଗଙ୍ଗା। ମାନେ ଗଙ୍ଗା ସେଇଠି ଖସି ଆସନ୍ତି, ଭଗବାନଙ୍କ ଚରଣର ଅମୃତ। ଭଗବାନ ବିଷ୍ଣୁଙ୍କର ପାଦ ନଖରୁ ଗଙ୍ଗା ଝରିଛନ୍ତି ନା, ଇଏ ଗଙ୍ଗା ପାଦ ନଖରୁ ଝରୁଛନ୍ତି। ଆକାଶ ହେଉଛି ବିଷ୍ଣୁ ପଦ। ବିଷ୍ଣୁଙ୍କ ପଦରୁ ଯାହା ଝରୁଛି ତାହା ଗଙ୍ଗା କି ନାହିଁ? ଅଧ୍ୟାପିକା ମହୋଦୟ ଅଛନ୍ତି ସଂସ୍କୃତରେ ପାରଣା, ଏପଟେ ପୁଣି ଗାୟକ କଲ୍ଲୋଳ ମହାରାଜ, ତାହା ହେଉଛି ଗଙ୍ଗା। ଆଜି ଆସିଲା ବେଳେ ମନସ୍ୱିନୀ କହିଲେ ଯେ ମୁଁ ଦେଖିଲା ବେଳକୁ ଉପରେ କିଛି ନାହିଁ, ଥଣ୍ଡା ହବ, କାକର ହବ, ଇତ୍ୟାଦି ଇତ୍ୟାଦି। ମୁଁ ଭାବିଲି ଯାହା ପ୍ରଭୁଙ୍କ ଇଚ୍ଛା, ଆଜି ମଧ୍ୟ କିଛି ନାହିଁ। ତେଣୁ ଆକାଶ ଗଙ୍ଗାରେ ସ୍ନାନ କରିବା ପାଇଁ ଏ ଗୋପାଳଜୀ, ଆମର ଗୋପାଳ କୃଷ୍ଣ, ସିଏ ଆମକୁ ବ୍ୟବସ୍ଥା କରିଦେଇଛନ୍ତି। ଅତଏବ ଭଗବାନଙ୍କର କୃପା କେମିତି ହବ ତାହା ନିର୍ଦ୍ଧାରିତ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଆମେ ଯିବା କେମିତି ନା ଶ୍ରୀ ପୁରୁଷୋତ୍ତମ ଯିବା ମନ ସାଥୀ ହୋଇଯିବା ପାଞ୍ଚ ଜଣ। ସେ ପାଞ୍ଚ ଜଣ କିଏ ନା ପାଞ୍ଚ ମନକୁ ଏକ କର। ମନ, ଅମନ, ସୁମନ, କୁମନ, ବିମନ, ପାଞ୍ଚଟି ମନ। ଆମେ ସମସ୍ତେ ଜାଣୁ ମନ ଗୋଟାଏ। ମନକୁ ତ କେହି ଦେଖିପାରନ୍ତିନି। ମନ କୁଆଡ଼େ କେତେବେଳେ ଯାଏ, ଆମକୁ ଟାଣି ନେଇ ପଳାଏ। କେତେବେଳେ ଖାଲରେ ପକେଇଦବ, କେତେବେଳେ ଭଲରେ ନେଇକି ରଖିବ। ତେଣୁ କେତେବେଳେ କୂଳରେ ଲଗେଇବ, କେତେବେଳେ ସମୁଦ୍ର ଭିତରେ ବୁଡ଼େଇ ଦେବ। ନା କିଏ ନା ମନ ମାୟାରେ ପକଉଛି କିଏ ନା ମନ। ଏ ମନକୁ ରଖ। ଏହି ମନ ସିନା, ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏହି ମନ ସିନା। ମାନେ ଏଇ ମନ ହଉଛି ଚତୁର୍ଦ୍ଧା ମୂର୍ତ୍ତି। ମନରେ ଧ୍ୟାନ କର ପ୍ରଭୁଙ୍କୁ। ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ଲକ୍ଷ୍ମୀକାନ୍ତ ସିନ୍ଧୁ କନ୍ୟାଙ୍କର ପତି, ହେ ନାରାୟଣ, ମତେ ରକ୍ଷା କର, ରକ୍ଷା କର। ସେଇ ନାରାୟଣ ଜଗନ୍ନାଥ ପୁରୁଷୋତ୍ତମ, ସକଳ ତୀର୍ଥ ଘେନି ହରି ପୁରୁଷୋତ୍ତମ ବିଜେ କରି। ଏଇ ପଦକୁ ମନେ ରଖନ୍ତୁ। ସବୁ ତୀର୍ଥ ଆଜି ପୁରୁଷୋତ୍ତମରେ ଏକୀଭୂତ ହେଇଛନ୍ତି, ରୁଣ୍ଡୀଭୂତ ହେଇଛନ୍ତି। ମହୋଦଧି ସର୍ବତୀର୍ଥର ସମାହାର, ତୀର୍ଥରାଜ ପ୍ରୟାଗ ଠିକ ଅଛି, କିନ୍ତୁ ଏ ପ୍ରୟାଗ ସମେତ ଯେତେ ତୀର୍ଥ ଅଛନ୍ତି, କେତେ ତୀର୍ଥ ନା 3.5 କୋଟି ତୀର୍ଥ ଅଛନ୍ତି ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ। କେତେ ତୀର୍ଥ ନା 3.5 କୋଟି ତୀର୍ଥ। ପୃଥିବ୍ୟାଂ ଯାନି ତୀର୍ଥାନି ପାତାଳେ ଚ ତ୍ରିବିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସଂଖ୍ୟାତାନି ପୁରାଣକେ। ପୁରାଣରେ ରଖିଛି ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥ। ଆଉ ଏ 3.5 କୋଟି ତୀର୍ଥ ବୁଲିଲେ ମହାଦେବ। କାହିଁକି ନା ତାଙ୍କର ପାପ, ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବ ସେଦିନ 3.5 କୋଟି ତୀର୍ଥ ବୁଲିଲେ, କିନ୍ତୁ ତାଙ୍କର ବ୍ରହ୍ମହତ୍ୟା ପାପ ବିନାଶ ହେଲା ନାହିଁ। ବ୍ରହ୍ମହତ୍ୟା କରିଥିଲେ ଶିବ। ଆରେ ବ୍ରହ୍ମାଙ୍କର ପାଞ୍ଚ ମୁଣ୍ଡ ଥିଲା, ଝଗଡ଼ା ଲାଗିଲା, ଶିବ ବ୍ରହ୍ମାକୁ ଚାପୁଡ଼ାଟେ ପକେଇଲେ। ଯୋଉ ଚାପୁଡ଼ା ପକେଇଲେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ କଟିଗଲା, ଆଉ ରହିଲା ଚାରି। ଯୋଉ ମୁଣ୍ଡ କଟିଗଲା ଶିବଙ୍କ ହାତରେ ଲାଗି ରହିଲା। ବିଷ୍ଣୁ ଆସିଲେ, ଦେଖିଲେ, ଛାଡ଼ିଲେ ଛାଡୁନି, ଛାଡୁନି। ହେଲେ ଶିବ ଭଗବାନ, ତୁମେ ଗୋଟେ କାମ କର, ତମେ ବ୍ରହ୍ମହତ୍ୟା ପାପ ହେଲା, ତମେ ତୀର୍ଥ ବୁଲିବ, ଇଏ ତିନି ପୁରରେ ଯେତେ ତୀର୍ଥ ଅଛି ସବୁ ତୀର୍ଥ ବୁଲିବ, କିନ୍ତୁ ମନେ ରଖ କୋଉ ତୀର୍ଥରେ ଏ କପାଳ ଖସିବନି। ଗୋଟିଏ ତୀର୍ଥରେ ଏ କପାଳ ଖସିଯିବ, ସେ ତୀର୍ଥ ହଉଛି କପାଳ ମୋଚନ କ୍ଷେତ୍ର। ସେଇଠି ତୁମେ ହିଁ ରହିବ, ତୁମର ନାମ ହବ କପାଳ ମୋଚନ ମହାଦେବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଲେଖିଛନ୍ତି, ଲେ ଶୁଣ କବି ଦେ ଭରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ। ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି କପାଳ ମୋଚନରେ, ସାକ୍ଷାତ ହୋଇଛି କପାଳ ମୋଚନରେ। ସୁଭଦ୍ରା ପରିଣୟ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଆଦ୍ୟ ଛନ୍ଦମାନଙ୍କରେ କେବଳ ଜଗନ୍ନାଥ ଧାମର ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଲେଖୁଛନ୍ତି, କୋଉ ନାୟିକାର ବର୍ଣ୍ଣନା କରିବେ, ତାଙ୍କ କାବ୍ୟର ଯିଏ ହିରୋଇନ ତା ବର୍ଣ୍ଣନା କରିବେ। କୋଟି ବ୍ରହ୍ମାଣ୍ଡର ସୁନ୍ଦରୀ, ଏମିତି ସୁନ୍ଦରୀ ଏବେ ମିଳିବେନି। ଯେତେ ମେକଅପ୍ କଲେ ଏ ବିଶ୍ୱ ସୁନ୍ଦରୀ ଯୋଉ ପ୍ରତିଯୋଗିତା ହଉନି, ତା ଦେହରେ ଯୋଉ ବିଶ୍ୱ ସୁନ୍ଦରୀ ବାହାରୁଛନ୍ତି, ସିଏ କ'ଣ ହେବେ? କବି ସମ୍ରାଟଙ୍କର ଲାବଣ୍ୟବତୀ ସାଙ୍ଗରେ ସମାନ ହେବେନି କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସାଙ୍ଗରେ ସମାନ ହେବେନି। କବିକୁ ପଚରା, ତମେ ଲେଖୁଛ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସେ ସୁନ୍ଦରୀ ବିଷୟରେ ଲେଖିଲାନି, ଜଗନ୍ନାଥଙ୍କ ବିଷୟରେ କାହିଁ ଲେଖିଲ? କବି ସମ୍ରାଟ କହୁଛନ୍ତି, ଆରେ ପ୍ରଥମେ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଜଗନ୍ନାଥଙ୍କ ବିଷୟରେ ଲେଖିବି, ତାପରେ ମୁଁ ଲେଖିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ। ନା କଣ ଆଚାର୍ଯ୍ୟ ମହୋଦୟ, ପ୍ରଫୁଲ୍ଲ ଆଚାର୍ଯ୍ୟ ମହୋଦୟ ଅଛନ୍ତି। ପାଲା ଏପଟେ ମତେ ପାଲା ଟାଣୁଛି, ଏପଟେ ପ୍ରବଚନ ଟାଣୁଛି, ଏପଟେ ସଂସ୍କୃତ, ଏପଟେ ଓଡ଼ିଆ, କଣ କରିବି? କଣ କହିଲେ କବି ସମ୍ରାଟ? କହିଲେ କୋଟି ବ୍ରହ୍ମାଣ୍ଡର ସୁନ୍ଦର ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ନା ସତରେ ଭାଇ, କେମିତି ସୁନ୍ଦର ସେ ହେଲେ? ହାତ ନାହିଁ, ଗୋଡ଼ ନାହିଁ, ଆଖି ସ୍ଥିର ହେଇଯାଇଛି, ଆଖି ଡୋଳା ଚାଲୁନି, କାନ ନାହିଁ, ନାକ ନାହିଁ, କିଛି ନାହିଁ, ନିଶ୍ୱାସ ଯାଉଛି ନା କେମିତି? କିଛି ନାହିଁ, ସେ ସୁନ୍ଦର କେମିତି ହେଲେ? କୋଉ ବାଟେ ସୁନ୍ଦର ହେଲେ ମତେ କହିଲେ। କହିଲେ ନାଇଁ, ଇଏ ହେଉଛନ୍ତି ବୈଦିକ ଦେବତା। କେତେକ କହିଲେ ଏ ବୈଦିକ ଦେବତା, ବେଦରେ ଲେଖାଯାଇଛି କ'ଣ ନା ଅପାଣି ପାଦ ଯବନ ଗ୍ରହିତା। ଉପନିଷଦ କହୁଛନ୍ତି ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ୍ୟ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟଂ ନ ତସ୍ୟାସ୍ତି ବେତ୍ତା ତମାହୁରଗ୍ରଂ ପୁରୁଷ ପୁରାଣ। ତୁଳସୀ ଦାସ କହୁଛନ୍ତି ନାହିଁ ପାଦ ନାହିଁ, ପାଣି ନାହିଁ, କିଛି ନାହିଁ। କ'ଣ ନା ସେ ପଦଟି ହେଉଛି କ'ଣ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରସନ ଜନ ବିନୁ ଦେଖା, ଗହଇ ଧ୍ୟାନ ବିନୁ ବାସ ସେକା। କି କଥା ହେ! ହାତ ନାହିଁ ଚାଲୁଛି, ପାଦ ନାହିଁ ହାତ ବଢ଼େଇକିରି ଦାସିଆର ନଡ଼ିଆ ନେଇଯାଉଛି, ଆଖି ନାହିଁ ଚକା ଆଖି ସବୁ ଦେଖୁଛି, କାନ ନାହିଁ 100 ଯୋଜନ ଦୂରରୁ ଭକ୍ତର ଗୁହାରି ଶୁଣୁଛି, ପାଟି ନାହିଁ 60 ପଉଟି ଖାଉଛି, ପାଦ ନାହିଁ ପହଣ୍ଡି କରିକିରି ରଥ ଉପରକୁ ଚଢ଼ି ଯାଉଛି। ଇଏ କିଛି ନାହିଁ ସବୁ ଅଛି ନା? ହଁ, କିଛି ନାହିଁ ଭିତରେ ସବୁ ଅଛି, ସବୁ ଅଛି ଭିତରେ କିଛି ନାହିଁ। ଏଇ ହେଉଛି ବ୍ରହ୍ମର ନିର୍ଣ୍ଣୟ। ଯାହା ବେଦ ଯୋଉ ବ୍ରହ୍ମକୁ ନିର୍ଣ୍ଣୟ କରିଛି, ସେ ବ୍ରହ୍ମକୁ ସାକାରବନ୍ତ କେହି କରିପାରିନାହାନ୍ତି ବିଶ୍ୱରେ, ଏକମାତ୍ର ଓଡ଼ିଆ କରିଛି। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଆଉ ଥରେ ହରିବୋଲ ହୁଳହୁଳି ଦିଅନ୍ତୁ, ଜଗନ୍ନାଥ ମହାପ୍ରଭୁ କି। ପଚାରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ, କେମିତି ସୁନ୍ଦର ହେଲେ ଜଗନ୍ନାଥ ମହାପ୍ରଭୁ? ତାଙ୍କର କିଛି ନାହିଁ, ସୁନ୍ଦର ହେଲେ ନା ହେଇଛନ୍ତି। ଆମର ଅଧ୍ୟାପିକା ମହୋଦୟକୁ ସବୁ ଜଣା, ତାଙ୍କ ପାଖରେ ସବୁ ବିଦ୍ୟା ଅଛି। ମୁଁ ଏଇଠୁ ଟିକେ ଟିକେ ଆଣିକି କହୁଛି। ହେଲେ ସ୍ୱରୂପ ଏ ହସ୍ତ ପଦ ନାସା କର୍ଣ୍ଣ ହୀନ, ସ୍ୱରୂପ ଏ ହସ୍ତ ପଦ ନାସା କର୍ଣ୍ଣ ହୀନ, ସ୍ମର କୋଟି ନୋହେ ତେବେ ଶୋଭାକୁ ସମାନ। ସହସ୍ର ଯୋଜନରୁ ଆଗତ ହୁଅନ୍ତି ଜନେ, ସହସ୍ର ଯୋଜନରୁ ଆଗତ ହୁଅନ୍ତି ଜନେ, ସବୁ ମତେ ବଶ ହୋଇ ଯାହାର ଦର୍ଶନେ। ସହସ୍ର ଯୋଜନରୁ ଆଗତ ହୁଅନ୍ତି ଜନେ, ସବୁ ମତେ ବଶ ହୋଇ ଯାହାର ଦର୍ଶନେ। ଯାହାଙ୍କୁ ଦର୍ଶନ କରିବା ପାଇଁ ସାରା ବିଶ୍ୱରୁ ଜନତା ଚାଲି ଆସୁଛନ୍ତି, ଲୁଚି ଲୁଚି ଦର୍ଶନ କରୁଛନ୍ତି। ହିନ୍ଦୁ ଜଗନ୍ନାଥଙ୍କୁ ଦର୍ଶନ କରି ପଳେଇ ଆସୁଛନ୍ତି, ଧରା ପଡୁନାହାନ୍ତି। ଜଗନ୍ନାଥ ମହାପ୍ରଭୁ ତାକୁ କହୁଛନ୍ତି, ଆରେ ଆରେ, ତମର ଭକ୍ତି ଅଛି ନା? ହଁ, ତମେ ଗୋଟେ ଗୋଟେ ସାଲ ଆସ, ତମେ ସମସ୍ତଙ୍କୁ କୃପା କରୁଛନ୍ତି, କାରଣ ସେ ହେଉଛନ୍ତି ସମସ୍ତଙ୍କର ନାଥ ଜଗନ୍ନାଥ ମହାପ୍ରଭୁ। ସହସ୍ର ଯୋଜନରୁ କାହିଁକି ଆସୁଛନ୍ତି ଭକ୍ତମାନେ?
ଏଇଥିପାଇଁ ଆସୁଛନ୍ତି ଯେ ପ୍ରଭୁଙ୍କର ସ୍ୱରୂପ ଦେଖି ସମସ୍ତେ ପ୍ରଲୁବ୍ଧ। କାହିଁ କ'ଣ ଆମେରିକାରେ ଜଗନ୍ନାଥ ମନ୍ଦିର ନାହିଁ? ଅଛି ପରା। ଇସ୍କନ ସୋସାଇଟି କରିନି? କରିଛି। କାହିଁ ଜଗନ୍ନାଥ ମନ୍ଦିର କ'ଣ ନାହିଁ ଅନ୍ୟ ଜାଗାରେ? ଦିଲ୍ଲୀରେ ନାହିଁ? ଅଛି। ହାଉସ କାସରେ ଜଗନ୍ନାଥ ମନ୍ଦିର ଦିଲ୍ଲୀରେ ଅଛି, ବମ୍ବେରେ ଅଛି, ହାଇଦ୍ରାବାଦରେ, ସବୁଆଡ଼େ ଜଗନ୍ନାଥ ମନ୍ଦିର ହେଇଗଲାଣି। କିନ୍ତୁ ପୁରୀ କି ଆସିଲେ ସେଇ ଯୋଉ ବ୍ରହ୍ମ ଅଛନ୍ତି ତା ଭିତରେ ନା, ସେ ଯୋଉ ଜାଜ୍ୱଲ୍ୟମାନ ଦେଖାଯାଉଛନ୍ତି, ଯୋଉ ପ୍ରଭାବବନ୍ତ ଦେଖାଯାଉଛନ୍ତି, ସେଥିପାଇଁ ସମସ୍ତେ ଧାଇଁ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ଇଏ ସ୍ୱରୂପ ହସ୍ତ ନାହିଁ, ପଦ ନାହିଁ, ହସ୍ତ ପଦ ନାସା କର୍ଣ୍ଣ ହୀନ, ନାକ କାନ ହାତ ଗୋଡ଼ ନାହିଁ, କିନ୍ତୁ ସ୍ମରକୋଟି ନୋହେ ତେବେ ଶୋଭାକୁ ସମାନ। ଗୋଟିଏ ସ୍ମର ମାନେ କନ୍ଦର୍ପ, କନ୍ଦର୍ପ ସବୁଠାରୁ ସୁନ୍ଦର, କିନ୍ତୁ କୋଟିଏ କନ୍ଦର୍ପ ମଧ୍ୟ ଶୋଭାକୁ ସମାନ ନୁହନ୍ତି। ତେଣୁ କୋଟି ବ୍ରହ୍ମାଣ୍ଡ ସୁନ୍ଦର ହେଉଛନ୍ତି ଇଏ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର କ୍ଷେତ୍ରର ନାମ ପୁରୁଷୋତ୍ତମ, ଆଉ ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ବୋଲ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ କି। ପ୍ରଥମରୁ ଗୋଟିଏ ପଦ ବୋଲିଛି କ'ଣ ନା, ପତିତ ପାବନ ବାନା, ପତିତ ପାବନ ଜାନା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପତିତ ପାବନ, ପତିତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ବିଜେ କରିଛନ୍ତି। ଆଉ ତାଙ୍କ ପତାକାର ନାମ ପତିତ ପାବନ, ତାଙ୍କର କ୍ଷେତ୍ରର ନାମ ପତିତ ପାବନ। ଗୋଟିଏ ଶବ୍ଦ ବ୍ୟାପକ ହେଇଛି। ପ୍ରଭୁ ନିଜେ କ୍ଷେତ୍ର ଭିତରେ ବ୍ୟାପି ଯାଇଛନ୍ତି, ଧ୍ୱଜା ପର୍ଯ୍ୟନ୍ତ ସର୍ବତ୍ର ପରିବ୍ୟାପ୍ତ ପ୍ରଭୁ ପତିତ ପାବନ। ଆମେ କ'ଣ ଗାଉ? ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା। ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ପଦ ବହୁତ ଅଛି ଆଗକୁ। ତେବେ ପତିତ ପାବନ ବାନା ଉଡୁଛି ଯେତେବେଳେ ଆମର ଅଧ୍ୟାପିକା ମହୋଦୟା ଆମେ ବସୁ, ଯେତେବେଳେ ପ୍ରାର୍ଥନା ଟିଭିରେ, ଦୂରଦର୍ଶନରେ ଆମେ ଯାଉ ଧାରା ବିବରଣୀ ଦେବା ପାଇଁ ରଥଯାତ୍ରା ସମୟରେ। ହଁ, ରଥଯାତ୍ରା ସମୟରେ ଧାରା ବିବରଣୀ ଦେଲା ବେଳକୁ ଆଉ କ'ଣ ହୁଏ ନା, ସେତେବେଳେ ଆମକୁ ଦେଖେଇ ଦିଅନ୍ତି, ଟିଭିରେ ଦେଖାଉଛି ପତିତ ପାବନ ବାନା ଉଡୁଛି, ବାନାକୁ ଦେଖ, ପତାକାକୁ ଦେଖ, ବର୍ଣ୍ଣନା କର, ଏ ପତାକା ଉଡୁଛି। ମୂଳ ହଉଛି ପତାକା, ଆରମ୍ଭ ହବ ପତାକା, ଦୃଶ୍ୟପଟ ପତାକାରୁ ଆରମ୍ଭ ହବ। ଆମର ବକ୍ତା ଭାଇମାନେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ, ଯାଙ୍କ କଣ୍ଠରେ ଜଗନ୍ନାଥଙ୍କର ଧ୍ୱନି ଶବ୍ଦ ଯେତେବେଳେ ସ୍ଫୁରଣ ହେଉଛି, ସେମାନେ ଭକ୍ତିରେ ଭାବରେ ତଦ୍ଗତ ହେଇ ଗାଇ ଉଠନ୍ତି କେତେ କେତେ କବି କବିତା। କ'ଣ ନା ପତାକା ହେଲେ କବି ସମ୍ରାଟ ଲେଖିଛନ୍ତି କୋଉ କାବ୍ୟରେ? ଭାବବତୀ ବୋଧେ, ଭାବବତୀ କାବ୍ୟରେ। ନାଇଁ ନାଇଁ, ରସିକ ହାରାବଳି କାବ୍ୟ। ହଁ, ପତାକା ଅଞ୍ଚଳ ରସିକ ହାରାବଳି। ରସିକ ହାରାବଳି, ରସିକ କଥା ଲେଖିବେ, ଦେଖିଲାକୁ ରସିକ କିଏ ନା ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କ ଭଳିଆ ରସିକ କେହି ନାହାନ୍ତି। ମନେ ରଖନ୍ତୁ, ଯେତେ ରସିକ ହେବାକୁ ଚେଷ୍ଟା କରିବେ ଜଗନ୍ନାଥ ସଂସ୍କୃତି ଭିତରେ ପସନ୍ଦ। ଯିଏ ଆଧୁନିକ ପିଲାମାନେ ଆମର ସବୁ କଲେଜରେ ସ୍କୁଲରେ ପଢୁଛନ୍ତି, ସେମାନେ ଚାହୁଁଛନ୍ତି ରସିକ ରସିକା ହେବା ପାଇଁ, ପାର୍କ ଯିବେ, ବୁଲିବେ ଇତ୍ୟାଦି। କୋଉଠି ମାନେ କୋଉଠି ସେ ଦିନଟା ଫେବୃଆରୀ ମାସରେ ଗୋଟେ କ'ଣ ପାଳନ୍ତି, ଭାଲେଣ୍ଟାଇନ୍ ଡେ। ହଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସବୁ ଅଛି, କିନ୍ତୁ ସଂସ୍କୃତ ବା ସଂସ୍କାରବନ୍ତ ଭାବରେ ଅଛି, ଆମ ପାରମ୍ପରିକ ଭାବରେ ଅଛି। ହଁ, ଦେଖିଲେ ଦୀନକୃଷ୍ଣ ଦାସ ଲେଖିଛନ୍ତି ଗୋଟେ ରସକଲ୍ଲୋଳରେ, କମ୍ବୁ କଟକ ମଧ୍ୟରେ ନାଗର ଏକ, କୌତୁକ କଥା ମାନଙ୍କରେ ରସିକ। କମ୍ବୁ କଟକ ମଧ୍ୟରେ ନାଗର ଏକ,
କୌତୁକ କଥା ମାନ କରେ ରସିକ।
ଦେଖନ୍ତୁ, ରସକଲ୍ଲୋଳର ପ୍ରଥମ ଛନ୍ଦ କରେ ଆରମ୍ଭ କରେ ଶେଷ। କର ସାଧୁ ଜନ ମାନେ ମନକୁ ଏକ, କର କମ୍ବୁ କଟକ, କମ୍ବୁ କଟକ ମାନେ ଶଙ୍ଖ କ୍ଷେତ୍ର। ସେ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ ଶ୍ରୀକ୍ଷେତ୍ରକୁ। ଇଏ ଶଙ୍ଖ କ୍ଷେତ୍ର ମଧ୍ୟରେ ନାଗର ଜଣେ କିଏ ନା କୌତୁକ କଥା ମାନଙ୍କରେ ରସିକ। ତାଙ୍କର କରେ ଆରମ୍ଭ କରେ, କରେ ଶେଷ। କମଳ ମୁଖ, କମଳା ସୁଖଦାୟକ, କରେ ଶେଷ। ସେ ପ୍ରଭୁ ରସିକ ଅଟନ୍ତି, ପରମ ରସିକ। ରସିକ ହାରାବଳୀରେ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ? ଏ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗ ନଗରୀ ଆସ
ଭଲ କରିବା।
ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗ ନଗରୀ ଆସ
ଭଲ କରିବା।
ଯେତେ ଦୂର ଘଣ୍ଟ ନିନାଦ ଶୁଭେ ନଦରେ ନେଇ, ପକାଏ ଦୁଷ୍କୃତ ପାତକ ଗଳେ ଗଳତା ଦେଇ, ପକାଏ ଦୁଷ୍କୃତ ପାତକ। ରଥଯାତ୍ରା ସମୟରେ ଯେତେବେଳେ ଘଣ୍ଟା ନାଦ ହୁଏ, ସେ ଘଣ୍ଟା ନାଦ ଯେତେ ଦୂର ଶୁଭେ, ଯେତେ ପାପ ପାତକ ଦୁଷ୍କୃତ ଯାହା ଅଛି ତାହାକୁ ତଣ୍ଟିଆ ମାରିକି ବାହାର କରିଦିଏ। ଏ କ୍ଷେତ୍ର ଭିତରେ କଣ ରହିପାରିବନି, ନା ପାପ ରହିବ ନା ପାପି ରହିବ। କାରଣ ପାପି ଗଲେ ସେ ପୁଣ୍ୟବାନ ହେଇଯିବ, ତା ପାପ କୁଆଡ଼େ ଚାଲିଯିବ, ସେ ପୁଣ୍ୟବନ୍ତ ହେଇଯିବ। ସେ ପ୍ରଭୁଙ୍କର ଯୋଉ ପତାକା ଉଡୁଛି, ସେ କଣ କହୁଛି? ଡାକେ ପାପିଙ୍କି ଅବା, ଏ ନୀଳ ନଗ ନଗରୀ କି ଆସ ଭଲ କରିବା। ଯେତେ ପାପ ଅଛି, ଭବ ରୋଗଗ୍ରସ୍ତ, ପାପଗ୍ରସ୍ତ, ତାପଗ୍ରସ୍ତ, ଆସ, ମୁଁ ସବୁ ଭଲ କରିଦେବି, ସବୁ ନିର୍ମଳ କରିଦେବି। ଗାଇଲେ ଜଣେ ଉଦ୍ଘୋଷକ, ପତାକା ଦେଖିଲେ। ଆଉ ଜଣେ ଉଦ୍ଘୋଷକ ତାପରେ କହିବେ, ତାଙ୍କୁ ମଧ୍ୟ ଦୂରଦର୍ଶନ ବାଲା ଦେଖେଇଦେଲେ ପତାକା। ଆମ ରବିବାବୁ ଅଛନ୍ତି, ସିଦ୍ଧାର୍ଥ ଭକ୍ତି ଟିଭିରେ ଥିଲେ, ଦେଖା ହେଲା ଏଠି, ତାଙ୍କ ଘର ବି ଏଇଠି। ତେଣୁ କଣ ଦେଖେଇ ଦିଅନ୍ତି? ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଛି ସିଦ୍ଧାର୍ଥ, ତେବେ ଦେଖେଇଦେବେ ପତାକା। ଦେଖ ଦେଖ ପତାକା। କଣ କରିବେ ପତାକାକୁ ଚାହିଁକିରି? ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଆସ ବୋଲ। କଣ ନା ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ,
ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ,
ଏ ପ୍ରଦେଶେ ସମବର୍ତ୍ତୀ କଣ ନାହିଁ ଯେ, ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ଯେ। ପତାକା ରାଜ ପତାକା ଉଡ଼ାଇ, ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ବିରାଟ ଶ୍ରୀମନ୍ଦିର ବଡ଼ ଦେଉଳ ଉପରେ ପତାକା ଉଡୁଛି। ପ୍ରଭୁ କହୁଛନ୍ତି ପତାକା ବାହାରୁ ଡାହାଣ ଉଡୁଛି। କହୁଛି କଣ? ନା ନାହିଁ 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 ନାହିଁ। କଣ ନାହିଁ? ନାହିଁ ନାହିଁ ନାହିଁ। କଣ ନାହିଁ? ନା ଏ ପ୍ରଦେଶରେ ସମବର୍ତ୍ତୀ ମାନେ ଯମ, ଯମର କୌଣସି ପ୍ରଭାବ ନାହିଁ। ଏଠି ମରିଗଲେ ସିଧା ବୈକୁଣ୍ଠ ପ୍ରାପ୍ତି। କଣ ଲେଖାଯାଇଛି ପୁରାଣ ମାନଙ୍କରେ କହିବି? ହେଲେ ଦ୍ୱାରକାୟାଂ ବାରାଣସ୍ୟାଂ ଜଳେ ମୁକ୍ତି, ଦ୍ୱାରକାୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ବାରାଣସୀରେ, କାଶୀ ବାରାଣସୀ, ଯିଏ ପାଣି ଭିତରେ ବୁଡ଼ି ମରିଯିବ ମୁକ୍ତି ପାଇବ। ସେଥିପାଇଁ ଯଦି ସେ 200 300 କିଲୋମିଟର ଭିତରେ କିଏ କାହାର ମରିଯାଆନ୍ତି, ସେମାନେ କ'ଣ କରନ୍ତି? ତାଙ୍କ ଶବ ନେଇ ଆସନ୍ତି, ଗାଡ଼ିରେ ଦେଇକି ଗଙ୍ଗା ଜଳରେ ଭସେଇ ଦିଅନ୍ତି। କାରଣ ସେ ମରିବା ପୂର୍ବରୁ କହିଥାନ୍ତି ପୁଅ ନାତିକୁ, ଆରେ କ'ଣ, ମୁଁ ମଲେ ମୋତେ ଗଙ୍ଗା ଜଳରେ ଭସେଇ ଦବ। ଆଣିକି ଭସେଇ ଦିଅନ୍ତି ମୁକ୍ତି ପାଇବ ବୋଲି। ସ୍ୱାମୀ ଶିବାନନ୍ଦ ପରମ୍ପରାର ତାଙ୍କ ଶିଷ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ତାଙ୍କର ଦେହାନ୍ତ ପୂର୍ବରୁ ଶିଷ୍ୟମାନଙ୍କୁ କହିଲେ, ମୁଁ ଯେତେବେଳେ ଦେହ ଛାଡ଼ିବି, ମୋ ଦେହକୁ ଗଙ୍ଗା ଜଳରେ ଭସେଇ ଦେବ, ଅନ୍ୟ କୌଣସି ସଂସ୍କାର ଦରକାର ନାହିଁ। ଏଠି ଗଙ୍ଗା ଦେବୀ ଅଛନ୍ତି, ପ୍ରଭୁଙ୍କର ପାଦାରବିନ୍ଦ ମକରନ୍ଦ ନିର୍ଝର, ତେଣୁ ପ୍ରଭୁଙ୍କର ପାଦ ସ୍ପର୍ଶ ମୁଁ ପାଇବି, ସେଥିପାଇଁ ତାଙ୍କର ଶରୀରକୁ ମଧ୍ୟ ଗଙ୍ଗା ଜଳରେ ଭସାଇ ଦିଆଯାଇଥିଲା। ବାରାଣସୀ ଜଳେ ମୁକ୍ତି, ଗଙ୍ଗା ଜଳରେ ବୁଡ଼ିଗଲେ ମୁକ୍ତି, ଜିଅନ୍ତା ମୃତ ଅବସ୍ଥା। ଆଉ ଜଳ ସ୍ଥଳ ଉଭୟରେ ମୁକ୍ତି କୋଉଠି ନା ଦ୍ୱାରକାୟାନ। ଦ୍ୱାରକାରେ ଜଳଭାଗରେ ସମୁଦ୍ରରେ ବୁଡ଼ି ମର କିମ୍ବା ସ୍ଥଳ ଭାଗରେ ମର, ସେଠି ମୁକ୍ତି ନିଶ୍ଚିତ ଭାବରେ। ଆଉ ନୀଳାଚଳରେ ଜଳରେ ବୁଡ଼ିକିରି ମହୋଦଧିରେ ମଲେ ମୁକ୍ତି, ସ୍ଥଳ ଭାଗରେ ମଲେ ମୁକ୍ତି, ଆକାଶରେ ଉଡ଼ୁଥିବ ଯଦି ଖସି ପଡ଼ିବ ତାହେଲେ ଉଡ଼ାଜାହାଜରୁ ତାହେଲେ ମୁକ୍ତି। ସେଦିନ ଆକାଶରେ ଉଡ଼ୁଥିଲା ସେଇ କାକ, ଅଜ୍ଞାନ କାକଟିଏ ସମୁଦ୍ର ପାରି ହେଇକି ଆସିଲା, ଶୋଷ କଲାଣି, ପାଣି ପିଇବ। ସମୁଦ୍ରର ଲୁଣିଆ ପାଣି କ'ଣ ପିଇବ? ସମୁଦ୍ର ପାରି ହେଇକି ଉଡ଼ି ଉଡ଼ିକି ଆସୁଛି, ଖରା ଦିନ, କାକଟି ଆକାଶରେ ତା କଣ୍ଠ ଶୁଖିଗଲା। ସେ କ'ଣ କଲା? ପ୍ରାଣହୀନ ହେଇ ପଡ଼ିଗଲା। ପଡ଼ିଗଲା ଯେ କୋଉଠି ପଡ଼ିଲା? ପଡ଼ିଲା ଯାଇକି ରୋହିଣୀ କୁଣ୍ଡରେ। ରୋହିଣୀ କୁଣ୍ଡ ହେଉଛି ସବୁ ତୀର୍ଥମାନଙ୍କର ରୋହଣ ଆରୋହଣ ସଂଗ୍ରହଣ ହେଇଥିବାରୁ ତାର ନାମ ହେଉଛି ରୋହିଣୀ କୁଣ୍ଡ। ଯୋଉଠି କାକ ଭୁଷୁଣ୍ଡି ଅଛନ୍ତି ବା ସେଇ ଅଜ୍ଞାନ କାକ କହିଲେ ସେ ମହାଜ୍ଞାନ ପାଇଲେଣି, ତେଣୁ ତାଙ୍କର ସେ କାକ ପଡ଼ିଛନ୍ତି, ସେ କାକ ତୀର୍ଥ ହେଇଯାଇଛି ରୋହିଣୀ ପାଦୁକା କୁଣ୍ଡ ରଜ। କାକ ପଡ଼ିହେଲା ଚତୁର୍ଭୁଜ। କାଉ ପଡ଼ିଗଲା ସିନା, କିନ୍ତୁ ପଡ଼ି ଯାଉ ଯାଉ ତାର ମୁକ୍ତି ହେଇଗଲା। ସେ ଚାରିଭୁଜ ନାରାୟଣ ମୂର୍ତ୍ତି ଧାରଣ କଲା, ଭଗବାନଙ୍କ ରୂପ ପାଇଲା। ତାର ନାମ ହେଉଛି ସାରୂପ୍ୟ ମୁକ୍ତି। ମୁକ୍ତି ଚାରି ପ୍ରକାର, ଆଉ ଗୋଟେ ଅଧିକା ଅଛି ପାଞ୍ଚ ପ୍ରକାର। ସାରୂପ୍ୟ, ସାଯୁଜ୍ୟ, ସାଲୋକ୍ୟ, ସାନ୍ନିଧ୍ୟ, ଆଉ ଗୋଟେ ଶାସ୍ତ୍ରୀ ଅଛି, ବୈଷ୍ଣବମାନେ ଜାଣନ୍ତି। ତେବେ ସାରୂପ୍ୟ ମାନେ ଭଗବାନଙ୍କ ରୂପ ପାଇଗଲା, ଚତୁର୍ଭୁଜ ନାରାୟଣ ରୂପ ପାଇଗଲା। ସେ କାକ ପଡ଼ିଗଲା ସିନା, ଚତୁର୍ଭୁଜ ହେଇଗଲା। ରୋହିଣୀ ପାଦୁକା କୁଣ୍ଡ ରଜ, କାକ ପଡ଼ି ହେଲା ଚତୁର୍ଭୁଜ। ରୋହିଣୀ ପାଦୁକା କୁଣ୍ଡ ରଜ, କାକ ପଡ଼ି ହେଲା ଚତୁର୍ଭୁଜ। ସତେ ଜୀବନ ସଫଳ ହୋଇବ, ସତେ ଜୀବନ ସଫଳ ହୋଇବ, ନୟନେ ଦେଖିବି ଦେବରାଜ। ଆହେ ନୀଳଗିରି, ଆହେ ନୀଳଗିରି, ତୁମ୍ଭ ଶ୍ରୀଭୁଜେ ନୟନା କେରି କେରି। ଆହେ ନୀଳଗିରି, ଆହେ ନୀଳଗିରି। ପ୍ରଭୁ ହେ ଦେବରାଜ, ତୁମ ଦର୍ଶନ କେତେବେଳେ ହବ? ଯୋଉ କ୍ଷେତ୍ରରେ କାଉଟିଏ ପଡ଼ିଗଲେ ରୋହିଣୀ ପାଦୁକା କୁଣ୍ଡରେ ସେ ନାରାୟଣ ହେଇଯାଏ, କାଉ ନାରାୟଣ ହେଇ ମୁକ୍ତି ପାଇଗଲା। ତେଣୁ ସେ ଧାମ, ସେ କ୍ଷେତ୍ର, ଏ ଉତ୍କଳ ଭୂମି, ଏ ଉତ୍କଳ ଭୂମି ବିସ୍ତୀର୍ଣ୍ଣ ହେଇଛି ବୈତରଣୀ ପର୍ଯ୍ୟନ୍ତ। ଏ ବିସ୍ତୀର୍ଣ୍ଣ ମହାନଦୀ ପର୍ଯ୍ୟନ୍ତ ଗୋଟିଏ ହେଉଛି ମଣ୍ଡଳ, ବୈତରଣୀ ପର୍ଯ୍ୟନ୍ତ ଆଉ ଗୋଟିଏ ମଣ୍ଡଳ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ମଣ୍ଡଳ ପର୍ଯ୍ୟନ୍ତ ରହିଛି ଏ ଉତ୍କଳ। ତିନି ମଣ୍ଡଳରେ ବିଭକ୍ତ ହେଇଛି। ସେ ମଣ୍ଡଳ କଥା କହିବି ନାହିଁ। ଇଏ ହେଲା ବିରଜା ମଣ୍ଡଳ, ଇଏ ହେଉଛି ବିରଜା ମଣ୍ଡଳ, ଆଉ ଇଏ ହେଉଛି ମହାନଦୀ ପର୍ଯ୍ୟନ୍ତ, ସିଏ ହେଉଛି କୋଉ ମଣ୍ଡଳ? ଆମର ଲିଙ୍ଗରାଜ ମଣ୍ଡଳ। ଲିଙ୍ଗରାଜ ମଣ୍ଡଳ ରହିଲା ମହାନଦୀ ପର୍ଯ୍ୟନ୍ତ, ଆଉ ମହାନଦୀରୁ ଏ ବୈତରଣୀ ପର୍ଯ୍ୟନ୍ତ ବିରଜା ମଣ୍ଡଳ। ଇଏ ତାପରେ ୟା ପରେ ଆହୁରି ଗୋଟେ ମଣ୍ଡଳ ଅଛି, ତା ନାଁ ଆପଣମାନେ ଶୁଣିବେ, ମୋର ମନେ ପଡ଼ୁନି ହଠାତ୍। ଗୋଟେ ସୁନ୍ଦର ଭାଗ କରାଯାଇଛି, ତିନି ଭାଗ କରାଯାଇଛି ତ୍ରିମଣ୍ଡଳରେ ଓଡ଼ିଶା। କୋଉଠୁ ନା ବୈତରଣୀରୁ ପର୍ଯ୍ୟନ୍ତ, କୋଉଠୁ ଗଙ୍ଗା ପର୍ଯ୍ୟନ୍ତ, କଲିକତା ଗଙ୍ଗା ପର୍ଯ୍ୟନ୍ତ, ଗଙ୍ଗା ପର୍ଯ୍ୟନ୍ତ ସିଏ ଗୋଟେ ମଣ୍ଡଳ। ତ ତିନି ମଣ୍ଡଳ ଭିତରେ ବିଭକ୍ତ ହେଇଛି ଉତ୍କଳ ଭୂମି। ଏ ଭୂମିରେ ଯେଉଁମାନେ ଅଛନ୍ତି ସେମାନେ ଧନ୍ୟ ପୁଣ୍ୟବନ୍ତ। ପତିତ ପାବନ ବାନା, ପତିତ ପାବନ ଜାନା। ଭଗବାନ ପତିତ ପାବନ, ତାଙ୍କର ବାନା ହେଉଛି ପତିତ ପାବନ। କହୁଛି ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ ନାହିଁ। କଣ କହୁଛି? ନାହିଁ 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 ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରନ୍ତା ନାହିଁ ନାହିଁ, ଏ ପତାକା କହୁଛି ନାହିଁ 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 ନାହିଁ। ଆଉ ଯେତେବେଳେ ପତାକା ବାଁକୁ ଡାହାଣକୁ ବୁଲୁଛି, କହୁଛି ନାହିଁ ନାହିଁ। ଆଉ ଆଗକୁ ପଛକୁ ଡାକୁଛି, କ'ଣ କହୁଛି? ଆସ ଆସ ଆସ, ଏ ନୀଳ ନଗ ନଗରୀ କି ଆସ ଭଲ କରିବା, ଆସ ଆସ ବୋଲି ପାଦକୀ ମାନଙ୍କୁ ଡାକୁଅଛି ପରା। ସଙ୍ଗାତ ନା କ'ଣ? ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପ୍ରଫୁଲ୍ଲ କର ଗାଇଛନ୍ତି। ତେବେ ଏ ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। ଆଉ ତାଙ୍କର ମହୋଦଧି କ'ଣ? ମହୋଦଧି, ମହାଯୁକ୍ତ ଉଦଧି। ଉଦଧି ମାନେ ସମୁଦ୍ର, ଇଏ ମହା ଉଦଧି ମାନେ ମହାସମୁଦ୍ର। ମହାଶବ୍ଦ ଲାଗିଲା, ମହାପ୍ରଭୁ ଅଛନ୍ତି ମହାସମୁଦ୍ର, ମହାପ୍ରସାଦ। ଆଉ ମହୋଦଧି, ଜଗନ୍ନାଥ ହଉଛନ୍ତି ମହୋଦଧି, କରୁଣାର ମହୋଦଧି, କରୁଣାର ପାରାବାର। ଗୋଟେ ମହ ଶବ୍ଦର ଅର୍ଥ ହଉଛି ତେଜ ବା ଜ୍ୟୋତି। ଜ୍ୟୋତି ସମୁଦ୍ର, ଜ୍ୟୋତିର୍ମୟ ଦାରୁ ବ୍ରହ୍ମ ପରମ ବ୍ରହ୍ମ। ତେଣୁ ସାଗର ଯା ମହୋଦଧି ତେଜ ଯୁକ୍ତେ ମହୋଦଧି, ନୀଳ ଚକ୍ର ତଳେ ନୀଳ ଚକ୍ର ଉତ୍ତମ, ସ୍ୱର୍ଗଦ୍ୱାର ସେ ସ୍ୱର୍ଗଦ୍ୱାର ବେନି ଅର୍ଥେ ଯୁକ୍ତ ନରେନ୍ଦ୍ର ଶ୍ରୀମନ୍ଦିର, ସ୍ୱର୍ଗଦ୍ୱାର ସେ ସ୍ୱର୍ଗଦ୍ୱାର ବେନି ଅର୍ଥେ ଯୁକ୍ତ ନରେନ୍ଦ୍ର ଶ୍ରୀମନ୍ଦିର। ତାହେଲେ ମହୋଦଧି ମହୋଦଧି ହେଲା। ନୀଳଚକ୍ର ତଳେ ନୀଳଚକ୍ର ଉତ୍ତମ, ତାଙ୍କ ଚକ୍ର ନାଁ ହଉଛି ନୀଳଚକ୍ର। ଜଗନ୍ନାଥ ନିଜେ ହଉଛନ୍ତି ନୀଳଚକ୍ର। ଚକ୍ର ନାଁ ତ ନୀଳଚକ୍ର। ଆଠଟି ଅର ଅଛି, ଅଷ୍ଟାର, ଅଷ୍ଟ ଅର ବିଶିଷ୍ଟ, ଅଷ୍ଟ ଧାତୁରେ ଗଠିତ ନୀଳଚକ୍ର। ଆଉ ଜଗନ୍ନାଥ କେମିତି ନୀଳଚକ୍ର ହେବେ ନା, ଚକ୍ର ହଉଛି ଘନୀଭୂତ, ଘନୀଭୂତ ପିଣ୍ଡକୁ ଚକ୍ର କୁହାଯାଏ। ଇଏ ହଉଛନ୍ତି ନୀଳ ନବଘନ ବିଗ୍ରହ, ନୀଳ ଘନ ବିଗ୍ରହ, ଶ୍ୟାମ ଘନ ବିଗ୍ରହ। ଇଏ ହଉଛନ୍ତି ସକଳ କଳାର ଘନୀଭୂତ ବିଗ୍ରହ। କଳା ଘନ, ନୀଳ ଘନ ପ୍ରଭୁ, ଘନଶ୍ୟାମ ବିଗ୍ରହ। ଏ ଠିକ ଅଛି। ନୀଳଚକ୍ର ତଳେ ନୀଳଚକ୍ର ଉତ୍ତମ କହିବା ଅର୍ଥ, ଉତ୍ତମ ମାନେ ଉଦ୍ଗତ ତମଃ ଯସ୍ମାତ୍, ଯୋଉଠି ତମ ନାହିଁ ସ ଉତ୍ତମ। ଉଦ୍ଗତ ତମଃ ଯସ୍ମାତ୍ ସ ଉତ୍ତମ। ଶ୍ରୀଧର ସ୍ୱାମୀ ଭାଗବତ ଟୀକାରେ ଉତ୍ତମ ଶବ୍ଦର ବ୍ୟବହାର ମାନେ ବ୍ୟୁତ୍ପତ୍ତି କରି ଲେଖିଛନ୍ତି, ଉଦ୍ଗତ ତମଃ ଯସ୍ମାତ୍ ସ ଉତ୍ତମ। ଅର୍ଥାତ୍ ଇଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ନିର୍ମଳ ସତ୍ୟ, ବିଶୁଦ୍ଧ ସତ୍ୟ, ବିଶୁଦ୍ଧ ବୋଧ ବିଗ୍ରହ ଇତ୍ୟାଦି। ନୀଳଚକ୍ର ତଳେ ନୀଳଚକ୍ର ଉତ୍ତମ। ଆଉ ସ୍ୱର୍ଗଦ୍ୱାର, ସେ ସ୍ୱର୍ଗଦ୍ୱାର, ସେ ମଶାଣି ହେଉଛି ସ୍ୱର୍ଗଦ୍ୱାର। ଇଏ ହେଉଛନ୍ତି ନିଜେ ସ୍ୱର୍ଗଦ୍ୱାର। କେମିତି ନା, ସ୍ୱର୍ଗ ଶବ୍ଦକୁ ଟିକେ ଭାଙ୍ଗିଦେବା। ସ୍ୱ ସ୍ୱର ବ୍ୟଙ୍ଗ ସ୍ୱର୍ଗ ନାକ, ସ୍ୱର କହିଲେ ବୁଝାଯାଏ ସ୍ୱର୍ଗକୁ। ସ୍ୱର୍ଗ ଅର୍ଥାତ୍ ସ୍ୱର୍ଗକୁ ଗତି ଯୋଉ ବାଟେ ଥାଏ, ତା ନାଁ ହେଉଛି ସ୍ୱର୍ଗଦ୍ୱାର। ସ୍ୱ ମାନେ ଆତ୍ମା। ଆତ୍ମାର ଗତି କୋଉଠି ନା, ସମସ୍ତଙ୍କର ଗତି ମୁକ୍ତି ସେଇଠି। ସେଇଠୁ ଆମେ ଆସିଛେ, ସେଇଠି ଯାଇକିରି ମିଶିବା। ସେଇ ବ୍ରହ୍ମରୁ ସମସ୍ତେ ଆସିଛନ୍ତି, ଉତ୍ପନ୍ନ ହେଇଛନ୍ତି, ସବୁ ସେଇଠି ମିଶିବେ। ତେଣୁ ଆତ୍ମାର ଗତିପଥ ଜଗନ୍ନାଥ, ସ୍ୱର୍ଗଦ୍ୱାର ସେ ସ୍ୱର୍ଗଦ୍ୱାର। ଆଉ ନରେନ୍ଦ୍ର ଶ୍ରୀମନ୍ଦିର, ତାଙ୍କ ରାଜା ହେଲେ ଚଳନ୍ତି ପ୍ରତିମା ତାଙ୍କର, ସେ ହେଲେ ନରେନ୍ଦ୍ର, ନରଯୁକ୍ତ ଇନ୍ଦ୍ର। ମହାପ୍ରଭୁ ନିଜେ ମଧ୍ୟ ନରେନ୍ଦ୍ର। ଯେତେବେଳେ ସତ୍ୟଯୁଗରେ ତପସ୍ୟା କରିବା ପାଇଁ ନର ନାରାୟଣ ଅବତାର ଗ୍ରହଣ କରିଥିଲେ ପ୍ରଭୁ, ନର ନାରାୟଣ ଦି ଭାଇ ହେଇଥିଲେ, ବଦ୍ରିଧାମରେ ତପସ୍ୟା କରୁଥିଲେ। ସେ ହେଲେ ନରୋତ୍ତମ, ନର ଭିତରେ ଶ୍ରେଷ୍ଠ। ଆମେ ଯେତେବେଳେ ପୁରାଣ ପଢ଼ୁ, ସେତେବେଳେ ପ୍ରଥମେ ଶ୍ଲୋକ ପଢ଼ୁ, ମଙ୍ଗଳାଚରଣ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍ ଇତ୍ୟାଦି। ତେଣୁ ସେ ନରୋତ୍ତମ, ବେନି ଅର୍ଥଯୁକ୍ତ ନରେନ୍ଦ୍ର ଶ୍ରୀମନ୍ଦିର, ତାଙ୍କ ମନ୍ଦିର ନା ଶ୍ରୀମନ୍ଦିର, ସେ ନିଜେ ଶ୍ରୀଙ୍କର ମନ୍ଦିର। ଲକ୍ଷ୍ମୀ ତାଙ୍କ ହୃଦୟରେ ବସନ୍ତି। ନିଜେ କହିଛନ୍ତି କୋଉଥିରେ? ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧରେ ଉଦ୍ଧବଙ୍କୁ କହୁଛନ୍ତି, ବ୍ରହ୍ମା ଯେ ମୋର ନନ୍ଦନ, ତାକୁ ନ ରମେ ମୋର ମନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୋହର ଆତ୍ମା ପଶୁପତି, ତେଣେ ନଥାଏ ମୋର ମତି।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ବସଇ ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହି ନୁହନ୍ତି ତୋର ସମ, କେହି ନୁହନ୍ତି ତୋର ସମ, ତୁମର ଭଗବତ ଉତ୍ତମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାନେ ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ହୃଦୟ ସ୍ଥଳେ, ବକ୍ଷସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ। ଜଗନ୍ନାଥଙ୍କ ବକ୍ଷରେ କିଏ ଅଛନ୍ତି ନା ଲକ୍ଷ୍ମୀ। ଆଉ ଲକ୍ଷ୍ମୀଙ୍କ ଠାରୁ ତାଙ୍କର ବିଚ୍ଛେଦ ହୁଏ କେତେବେଳେ? ବିଚ୍ଛେଦ ନାହିଁ। ଇଏ ଗୁଣ୍ଡିଚା ଯାତ୍ରାରେ କ'ଣ ଛାଡ଼ିକି ପଳାନ୍ତି? ଲକ୍ଷ୍ମୀ ଯାଇକରି ତାଙ୍କୁ ପୁଣି ରାଗିକିରି ତାଙ୍କୁ ଯାଇକରି ହେରା ପଞ୍ଚମୀରେ ଯାହା ଯାହା କରନ୍ତି, ରଥ କାଠ ଭାଙ୍ଗନ୍ତି ଇତ୍ୟାଦି, ଇଏ ସବୁ ତାଙ୍କର ନାଟକ, ତାଙ୍କ ଲୀଳା, ନରଲୀଳା କରୁଛନ୍ତି। କଥଂ ଦାରୁମୟସ୍ତସ୍ମିନ୍ ଆସ୍ତେ ପରମ ପୁରୁଷ। ପରମ ପୁରୁଷ ଦାରୁ ବ୍ରହ୍ମ ଭିତରେ ବିରାଜମାନ ହେଇ ମାନୁଷ ଲୀଳା କରୁଛନ୍ତି। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଏ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ନ୍ୟାୟରେ ଇଏ ନିରାକାର ନା ସାକାର, ନା ଇଏ ସାକାର ଭିତରେ ନିରାକାର, ଇଏ ନିରାକାର ଭିତରେ ସାକାର। ଇଏ ହେଲା ଜଗନ୍ନାଥ ଦର୍ଶନର ମୂଳ ବସ୍ତୁ। ସେଇ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି କୋଉଠି? ରହିଛନ୍ତି ସେଇ କଳ୍ପ ବଟ ଉପରେ। କୋଉ ରୂପରେ? କଳ୍ପ ବଟ, ବଟପତ୍ର ପୁଟରେ ରହିଛନ୍ତି। ଆମେ କଣ କହୁ? ବଟପୁଟ ବାସୀ ଆରତ ତ୍ରାଣ, ଘଟ ଘଟ କେ ରହି ସର୍ବଜାଣ, ଖଟନ୍ତି ଯେଉଁ ଚରଣେ କମଳା, ହଟ କରି ମୋ ଦୁର୍ଦଶା ନ ଗଲା ହେ ନଟବର ବେଶ ଧାରୀ। ହେ ନଟବର ଦାସ ବେଶଧାରୀ, ତୁମେ ରହିଛ ବଟପତ୍ର ପୁଟରେ କୋଉ ବେଶରେ, କୋଉ ରୂପରେ? ଗୋଟେ ହଉଛି ତାଙ୍କର ସ୍ୱରୂପ ବାଳ ମୁକୁନ୍ଦ ସ୍ୱରୂପ। ଅଧ୍ୟାପିକା ମନସ୍ୱିନୀ ମିଶ୍ର ମହୋଦୟ ଅଛନ୍ତି, ତାଙ୍କ କଣ୍ଠରେ ଆପଣ ସୁନ୍ଦର ଗୋପୀ ଗୀତ ଶୁଣିଛନ୍ତି। ସଂସ୍କୃତ ସଙ୍ଗୀତ ବୋଲିବା ଏହା ସାଧାରଣ କଥା ନୁହେଁ। ସମଗ୍ର ଭାରତବର୍ଷରେ କ୍ୱଚିତ ଅଛନ୍ତି ଯେଉଁମାନେ ବୋଲି ପାରନ୍ତି ସଂସ୍କୃତକୁ ସଙ୍ଗୀତ ଆକାରରେ। ଏଇ ଓଡ଼ିଶାରେ ଜୟଦେବ ଗୋସ୍ୱାମୀ ସଂସ୍କୃତର ସଙ୍ଗୀତ ଲେଖିଥିଲେ ଗୀତ ଗୋବିନ୍ଦ। ସଂସ୍କୃତକୁ ସଙ୍ଗୀତ ଆକାରରେ ସୁନ୍ଦର ଭାବେ ରଚନା କରିଛନ୍ତି, ଯାହାର ଆଉ ତୁଳନା ବିଶ୍ୱରେ ନାହିଁ, ନଥିଲା, ରହିବ। ଗୀତ ଗୋବିନ୍ଦ କାବ୍ୟ ଆଉ କେହି ଲେଖିପାରିବେ ନାହିଁ। କୋଟି କୋଟି ଯୁଗ ଚାଲିଯିବ, ଗୀତ ଗୋବିନ୍ଦ ସେମିତି ଅମର ହେଇକି ରହିଥିବ, ଅବିଚଳ ହେଇ ରହିଥିବ, ତାକୁ କେହି ଟପି ପାରିବେ ନାହିଁ। ଆମେ ମନସ୍ୱିନୀ ଦେବୀଙ୍କ କଣ୍ଠରୁ ଶୁଣିବା କିପରି ଭାବରେ ବାଳ ମୁକୁନ୍ଦ ରହିଛନ୍ତି କୋଉଠି ନା ବଟପତ୍ର ପୁଟରେ। ଆପଣ ଦେଖିବେ ନା, ଯେତେବେଳେ ଆପଣ 22 ପାହାଚ ଉଠି ଯାଆନ୍ତି, ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରି, ନାରାୟଣ ଦର୍ଶନ କରି ଗଲାବେଳକୁ ବଟ ପୂର୍ବରୁ ଡାହାଣ ପଟେ ରହିଛନ୍ତି ଗୋପାଳ ଶିଶୁ। ଗୋପାଳ ଶିଶୁ କଣ କରୁଛନ୍ତି? ଚିତେଇ ଶୋଇଛନ୍ତି। ନିଜ ହାତରେ ତାଙ୍କର ପାଦକୁ ଆଣି ମୁହଁରେ ଲଗାଉଛନ୍ତି। ଛୋଟ ପିଲାମାନେ କଣ କରନ୍ତି? ଆଙ୍ଗୁଠି ଆଣିକିରି ମୁହଁ ଭିତରେ ଭର୍ତ୍ତି କରନ୍ତି। କାହିଁକି କରୁଛନ୍ତି ସେ? କାହିଁକି କଥା କରୁଛନ୍ତି? ସେ ପରମବ୍ରହ୍ମ ନାରାୟଣ ବାଳ ମୁକୁନ୍ଦ ରୂପରେ ବିରାଜମାନ ଅଛନ୍ତି। ହେଲେ ବିହାୟ ପୀୟୂଷ ରସଂ ମୁନୀଶ୍ୱରା ମତ ପାଦ ପଙ୍କଜ ରସଂ ମଦଙ୍ଘ୍ରି ରାଜୀବ ରସଂ ପିବନ୍ତି କିମ୍ ଇତି ସ୍ୱପାଦାମ୍ବୁଜପାନ କୌତୁକୀ ଗୋପାଳ ବାଳ ଶ୍ରିୟମାତନୋତୁ ବଃ। ଏବେ ଗୋପାଳଙ୍କ ନିକଟକୁ ଆମେ ଆସିବା। ଗୋପାଳ ବାଳ କଣ କରୁଛନ୍ତି? ତୁମର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଧନ ରତ୍ନ ଗୋପଲକ୍ଷ୍ମୀ ବଢୁ। ଛାତ୍ରମାନେ ଯେଉଁମାନେ ଶୁଣୁଛନ୍ତି, ସେମାନେ ବିଦ୍ୟାର୍ଥୀ ହେବେ, ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରିବେ ନିଶ୍ଚିତ ଭାବରେ। କାନରେ ଏ ଶବ୍ଦ ଗୁଡ଼ିକ ଯାହା କାନରେ ପଡୁଛି, ଯିଏ ଧୀର ସ୍ଥିର ହେଇ ଶୁଣୁଛି, ନିଶ୍ଚିତ ଭାବରେ ସେ ଅନନ୍ତ ଫଳପ୍ରଦାୟକ ହେବ। ଭକ୍ତି ବୈରାଗ୍ୟ ଜ୍ଞାନ ସହିତ ବିବିଧ ବିଦ୍ୟାରେ ପାରଙ୍ଗତ ହେବ ଏ ଶବ୍ଦ। କାହିଁକି ମହାପ୍ରଭୁ କହିଲେ ଯେ ଅମୃତକୁ ଛାଡ଼ି ମୋ ପାଦରେ କ'ଣ ଅଛି ଯେ ମୋ ପାଦରେ ମୁନି ବୃନ୍ଦମାନେ ମୋରି ପାଦ ମକରନ୍ଦ ଆସ୍ୱାଦନ କରିବା ପାଇଁ ଲାଳାୟିତ ହେଉଛନ୍ତି? ବିହାୟ ପୀୟୂଷ ରସଂ ମୁନୀଶ୍ୱରାଃ ମଦଙ୍ଘ୍ରି ରାଜୀବ ରସଂ ପିବନ୍ତି କି? କାହିଁକି ପିଉଛନ୍ତି ମୋର ପାଦାରବିନ୍ଦ ମକରନ୍ଦକୁ ବା ପାଦ ପଦ୍ମର ମଧୁ ଆସ୍ୱାଦନ କରିବା ପାଇଁ? କ'ଣ ପାଇଁ? ତାହେଲେ ମୁଁ ଟିକେ ଦେଖେ, ନିଜେ ଚାଖେ, ମୋ ପାଦରେ କ'ଣ ମାଧୁର୍ଯ୍ୟ ରହିଛି, କ'ଣ ମହୁ ରହିଛି, ସମସ୍ତେ ଆସ୍ୱାଦନ କରୁଛନ୍ତି, ମୁଁ ଟିକେ ନିଜେ ଚାଖେ। ଏଇ କଥା ମନରେ ରଖି ଗୋପାଳ ବାଳ ନିଜ ହାତରେ ନିଜ ପାଦକୁ ଧରି ମୁଖରେ ଧାରଣ କରିଛନ୍ତି ବୋଲି କବି କହିଲେ। କବି ହେଉଛନ୍ତି ଆଚାର୍ଯ୍ୟ ବିଲ୍ୱମଙ୍ଗଳ। ବାଲମୁକୁନ୍ଦାଷ୍ଟକମରେ କ'ଣ କହିଛନ୍ତି ଶୁଣିବା ଅଧ୍ୟାପିକା ମନସ୍ୱିନୀ ଦେବୀଙ୍କ ସୁଲଳିତ କଣ୍ଠ।
न पदारविन्दं मुखारविन्दे विनिवेशयन्तं वटस्य पत्रस्य पुटे शयानं बालं
ମୁକୁନ୍ଦଂ ମନସା ସ୍ମରାମି, ବାଲଂ ମୁକୁନ୍ଦଂ ମନସା ସ୍ମରାମି, ବାଲଂ ମୁକୁନ୍ଦଂ ମନସା ସ୍ମରାମି। ମୁନୀଶ୍ୱର ରାଜୀବରସ ପିବନ୍ତି ଇତି ସ୍ୱପାଦାମ୍ବୁଜପାନକୌତୁକୀ ଗୋପାଳ ବାଳ ଶ୍ରିୟମାତନୋତୁ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ରାମ।
ସୁଲଳିତ କଣ୍ଠରେ ବାଲମୁକୁନ୍ଦ ଦାସ ଠାକୁର ଯାହା ଆଚାର୍ଯ୍ୟ ବିଲ୍ୱମଙ୍ଗଳ ଲେଖିଛନ୍ତି, ଯାହାକୁ ପଢ଼ିଲେ, ଯାହାକୁ ଶୁଣିଲେ, ଯେଉଁଠି ପଢ଼ା ହେବ ସେ ସ୍ଥାନ ପବିତ୍ର ହେଇଯିବ, ମଙ୍ଗଳମୟ ହେଇଯିବ। ଭଗବାନ ନିଜେ ସେଠି ଆସି ବିରାଜମାନ କରିବେ, ନଟବର ନାଗର ନିଜେ ଆସି ସେଠି ଲୀଳା କରିବେ। ଏଇ ହେଉଛି ବାଲମୁକୁନ୍ଦଙ୍କର ସ୍ତୁତିର ଅତି ସୁନ୍ଦର ଓଡ଼ିଆ ତାର ଓଡ଼ିଆ। ପଦାର ବିନ୍ଦରେ ମୁଖାର ବିନ୍ଦରେ ହରି।
କଳପ ବଟରେ ବିହରି ପଦରେ ଶୟନରେ ଛନ୍ତି ମହାଆନନ୍ଦରେ ମହାନନ୍ଦ ଭରେ ସଚିଦାନନ୍ଦରେ ନିତ୍ୟାନନ୍ଦେ ସରି ସୁନ୍ଦର ସୁନ୍ଦରେ।
ସୁନ୍ଦର ସ୍ତୁତି ସଂସ୍କୃତ ଏବଂ ପ୍ରାକୃତ ଉଭୟରେ ଆପଣ ଶୁଣିଲେ। କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଲ ମୁକୁନ୍ଦଂ ମନସା ସ୍ମରାମି। ମନରେ ସେଇ ବାଲ ମୁକୁନ୍ଦକୁ ସ୍ମରଣ କରିବା, ଯିଏ ରହିଛନ୍ତି ନୀଳାଚଳ ଚୂଳରେ, କଳ୍ପବଟ ମୂଳରେ ଏବଂ ବଟପତ୍ର ପୁଟ ସାଇ ବିଷ୍ଣୁ। ଯେତେବେଳେ ପ୍ରଳୟ ଜଳ ହେଇଯାଏ, ଜଗତ ସାରା ଜଳାର୍ଣ୍ଣବ ହେଇଯିବ। ଏ ଯୋଉ ଉତ୍ତର ମେରୁ, ଦକ୍ଷିଣ ମେରୁ, ଏଥିରେ ବରଫ ସବୁ ଅଛି, ଗ୍ଲାସିୟର। ଏ ଗ୍ଲାସିୟର ତରଳି ଗଲେ କ'ଣ ହବ ନା ପୃଥିବୀ ସାରା ପାଣି ହେଇଯିବ। ଏ ସମୁଦ୍ର ଉଛୁଳି ଆସିବ, ଏ ଭୂଇଁରେ ମାଟିରେ ପାଣି ଲହଡ଼ି ମାରିବ, ସବୁଆଡ଼େ ପାଣି, ପ୍ରଳୟ ଜଳ। ସେଇ ପ୍ରଳୟ ଜଳରେ ଦିନେ ଭାସି ଆସିଲେ ମାର୍କଣ୍ଡେୟ, ଯିଏ ହେଉଛନ୍ତି କଳ୍ପଜୀବୀ। କଳ୍ପଜୀବୀ, କଳ୍ପ ପର୍ଯ୍ୟନ୍ତ ଜୀବନ ତାଙ୍କର। ଭାସି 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 ଆସିଲେ, ଲାଗିଗଲେ କୋଉଠି? ନୀଳାଚଳ ଚୂଳରେ, କଳ୍ପବଟ ମୂଳରେ। ଆକାଶରୁ ଶବ୍ଦ ଆସିଲା କଳ୍ପବଟରୁ, ହେ ମାର୍କଣ୍ଡେୟ, ଉର୍ଦ୍ଧ୍ୱମାଗଚ୍ଛ, ଉର୍ଦ୍ଧ୍ୱମାଗଚ୍ଛ, ଉପରକୁ ଆସ। ମାର୍କଣ୍ଡେୟ ଦେଖିଲେ କୁଆଡ଼େ କେହି ନାହିଁ, ଶବ୍ଦ କୋଉଠୁ ଆସୁଛି? ଦେଖିଲେ ସେଇ ବଟ ଡାଳରୁ, ବଟପତ୍ର ପୁଟରେ କିଏ ଜଣେ ଶବ୍ଦ କରୁଛି। ମାର୍କଣ୍ଡେୟ ଉପରକୁ ଉଠିଲେ, ଦେଖିଲେ ଛୋଟିଆ କୁନି ବିଷ୍ଣୁଟିଏ, କୁନି କୃଷ୍ଣ, କୁନି ବାଲ ଗୋପାଳ, ବାଲ ମୁକୁନ୍ଦ। ହେଲେ ଏଡ଼େ ଛୋଟିଆ ଛୁଆଟେ କିଏ? ହେଲେ ମାର୍କଣ୍ଡେୟ, ମୋ ପାଖକୁ ଆସ। ମାର୍କଣ୍ଡେୟ ପାଖକୁ ଆସିଲେ, ବାଳ ମୁକୁନ୍ଦ ଆ କରିଦେଲେ। ମାର୍କଣ୍ଡେୟ ତାଙ୍କ ଗର୍ଭ ଭିତରକୁ ଚାଲିଗଲେ। ଗର୍ଭ ଭିତରେ ଦେଖିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛି। ଆରେ, ପ୍ରଳୟରେ ଯେତେବେଳେ ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସ ହେଇଯାଇଛି, କେହି ନାହାନ୍ତି, ଜୀବଜନ୍ତୁ ସମସ୍ତେ, ସେଇ ସମସ୍ତ ଜୀବଜଗତ ଅକ୍ଷୁଣ୍ଣ ଭାବରେ ବାଳମୁକୁନ୍ଦଙ୍କ ଗର୍ଭରେ ରହିଛି। ସେଥିପାଇଁ ମାର୍କଣ୍ଡେୟ ବିଚଳିତ ହେଇଯାଇଥିଲେ। ପୁଣି ମାର୍କଣ୍ଡେୟଙ୍କୁ ବାହାର କରିଦେଲେ। ମାର୍କଣ୍ଡେୟ, ତୁମେ କଳ୍ପଜୀବୀ, ଏଇ ପୀଠରେ, ଏଇ କ୍ଷେତ୍ରରେ ତୁମେ ମାର୍କଣ୍ଡେଶ୍ୱର ମହାଦେବ ହୋଇ ରହିବ। ବୋଲ ମାର୍କଣ୍ଡେଶ୍ୱର ମହାଦେବ କି। ଅତି ସୁନ୍ଦର। ସଂଗୃହ୍ୟ ଲୋକାନ୍ ବଟପତ୍ର ମଧ୍ୟେ ଶୟାନମାଦ୍ୟନ୍ତ ବିହୀନ ରୂପಂ ସର୍ବେଶ୍ୱରଂ ସର୍ବହିତାବତାରଂ ବାଲଂ ମୁକୁନ୍ଦଂ ମନସା ସ୍ମରାମି। ଇନ୍ଦୀବର ଶ୍ୟାମଳ କୋମଳାଙ୍ଗಂ ଇନ୍ଦ୍ରାଦି ଦେବାର୍ଚିତ ପାଦ ପଦ୍ମಂ। ଇନ୍ଦ୍ରାଦି ଦେବତା ମାନେ ଯାହାର ପାଦ ପଦ୍ମ ସେବା କରନ୍ତି, ଏଇ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ରହିଛନ୍ତି। ସକାଳ ହେଇଗଲା, କିଏ ଆସିଲେ ନା ଦେବତା ମାନେ, 33 କୋଟି ଦେବତା ଆସି ମଣିମା ମଣିମା କହୁଛନ୍ତି। ବ୍ରହ୍ମା କହୁଛନ୍ତି, ଦେବ ମଣିମା ମଣିମା। ଇନ୍ଦ୍ର କହୁଛନ୍ତି, ପ୍ରଭୁ ଗୁହାରି ଶୁଣିମା। ଇନ୍ଦ୍ରକୁ ଗୁହାରି କରୁଛନ୍ତି, ବ୍ରହ୍ମା ମଣିମା ମଣିମା ଗାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ କ୍ଷେତ୍ର, ଏଇ କ୍ଷେତ୍ରବର, ସେଇ କ୍ଷେତ୍ରବରର ଅଂଶ ବିଭୂତି ହେଉଛି ଏଇ ତାହାର ପୁର, ମାନେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପୁର। ସୁନ୍ଦର ଭାବରେ ଏ ଗୋଟେ ଲୀଳା, କି ସୁନ୍ଦର ଲୀଳା ନା ଶିକାରେ ଯଶୋଦା ମାତା ଦହି, ଦୁଧ, ସର, ଛେନା, ରାବିଡ଼ି ସବୁ ରଖିଦେଲେ, ରଖିକିରି ଚାଲିଗଲେ, ବାହାରକୁ ଯାଇଛନ୍ତି। ଏ ସବୁ କ୍ଷୀର ସର, ଇଏ ନିଦରେ ଶୋଇଥିଲେ, କପଟ ନିଦରେ, ଛଳେଇ ନିଦରେ ଶୋଇଥିଲେ। ଉଠିଲେ, ସବୁତକ ପେଟ ଭରିକି ଖାଇଲେ, ଖାଇକି ପୁଣି ଶୋଇପଡ଼ିଲେ। ଯଶୋଦା ଆସିଲେ ବାହାରୁ, ସ୍ନାନାଦି ସମାପନ କରି ଆସିକି ଦେଖିଲେ, ଯାଉ କାହ୍ନୁ ତ ଶୋଇଛି। ଶିକାକୁ ଦେଖିଲେ, ଶିକାରୁ କିଛି କିଛି ବୋହୁଛି ତଳୁ କ୍ଷୀର ସର। କହିଲେ, ଆରେ ଇଏ କେମିତି ବୋହିଲା? ଦେଖିଲା ବେଳକୁ ଭିତରେ ଆଉ କିଛି ନାହିଁ। ବିଲ୍ୱମଙ୍ଗଳାଚାର୍ଯ୍ୟ ଲେଖିଲେ, ଶିକେ ନିଧାୟାଜ୍ୟ ପୟୋଦଧୀନି ବହିର୍ଗତାୟାଂ ବ୍ରଜନାୟିକାୟାଂ ଭୁକ୍ତ୍ୱା ସବୁ ଭୁକ୍ତ୍ୱା ଯଥେଷ୍ଟ, ଯାହା ଇଚ୍ଛା ଭକ୍ଷଣ କଲେ ଏବଂ କପଟେନ ସୁପ୍ତମ, କପଟରେ ଶୋଇପଡ଼ିଛନ୍ତି ପ୍ରଭୁ। କି ଲୀଳାମୟ ଲୀଳା କରିଛନ୍ତି। ସେତିକି ନୁହଁ, କଳିନ୍ଦ ଯାନ୍ତ ସ୍ଥିତ କାଳିୟସ୍ୟ, କାଳିୟ ନାଗ, କଳିନ୍ଦ ମାନେ କାଳିନ୍ଦୀ ହ୍ରଦରେ କାଳିୟ ନାଗ ଥିଲା। କଳିନ୍ଦ ଯାନ୍ତ ସ୍ଥିତ କାଳିୟସ୍ୟ ଫଣାଗ୍ର ରଙ୍ଗେ ନଟନ ପ୍ରିୟନ୍ତଂ, ତା ଦଳନ କଲେ, କାଳିୟ ଦଳନ ଲୀଳା କଲେ, ତା ଫଣାରେ ନାଚ କଲେ। ଏଇ ପ୍ରଭୁଙ୍କର ସଚିନ୍ମୟ ଦେବ ଅନନ୍ତ ରୂପମ ପ୍ରଫୁଲ୍ଲ ପ୍ରଫୁଲ୍ଲ ପଦ୍ମାୟତ ଲୋଚନ ତାଙ୍କର, ତାଙ୍କୁ ପ୍ରଣାମ, କୋଟି କୋଟି ପ୍ରଣାମ କରିଛନ୍ତି ବିଲ୍ୱମଙ୍ଗଳାଚାର୍ଯ୍ୟ। ସେଦିନ ଯଶୋମତୀ ଦେଖିଲେ ଯେ କୃଷ୍ଣକୁ ବାନ୍ଧି ପକେଇବି, ବାନ୍ଧି ପକେଇଲେ। ଏ ନବନୀତ ଚୋର ନନ୍ଦ କୁମାରକୁ ବାନ୍ଧି ପକେଇଲେ। ବାନ୍ଧି ପକେଇଲେ କୋଉଥିରେ? ଆଗେ ବାନ୍ଧିବା ପାଇଁ ଗଲାବେଳକୁ କୃଷ୍ଣ ଦୌଡ଼ୁଛନ୍ତି, ଯଶୋଦା ଯାଉଛନ୍ତି ପଛେ ପଛେ, କୃଷ୍ଣ ଆଗେ ଆଗେ ଯାଉଛନ୍ତି, କିନ୍ତୁ ଧରି ପାରୁନାହାନ୍ତି। ତାକୁ କିଏ ଅବା ପାରିବ ଧରି? ସମସ୍ତେ ଧରିଦେବେ କୃଷ୍ଣ। ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସବୁ ସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ସେ ତ ଅଟେ ଅମୂଲ୍ୟ ଧନ, ସହଜରେ ମିଳେ କି ଧନ? ସେ ତ ଅଟେ ଅମୂଲ୍ୟ ଧନ, ସହଜରେ ମିଳେ କି ଧନ? କେତେ ଯୋଗୀ ଋଷି ତପ କରୁଛନ୍ତି, କେତେ ଯୋଗୀ ଋଷି ତପ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଜାଜ୍ୱଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ଆହା ସବୁ ସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। କିଏ ଧରିପାରିବ? କେହି ଧରିପାରିବେନି। ଯଶୋଦା ଚେଷ୍ଟା କରୁଛନ୍ତି, ଦୌଡ଼ୁଛନ୍ତି କାହ୍ନା ପଛେ ପଛେ, ଧରି ପାରୁନାହାନ୍ତି। ଯଶୋଦା ଝାଳ ବୋହିଲାଣି, ଥକା ହେଇଗଲାଣି। କୃଷ୍ଣ କହିଲେ, ନା ନା, ମା କୁ କଷ୍ଟ ଦେବିନି। ସାଙ୍ଗେ ସାଙ୍ଗେ ଧରା ଦେଲେ। କହିଲେ, ମା, ତୋ ପାଖରେ କ'ଣ କରିବୁ କହ? ନା, ଆଜି ବାନ୍ଧିବି ତତେ। କୋଉଥିରେ ବାନ୍ଧିବେ? ନା, ଯୋଉ ଦହି ବୁଲା ହୁଏ, ଯୋଉ ଖୁଆ ଦଣ୍ଡର ଦଉଡ଼ି, ସେ ଦଉଡ଼ିରେ ବାନ୍ଧିବେ। ସେ ଦି ହାତ ଦଉଡ଼ିରେ ବାନ୍ଧିବାକୁ ଚେଷ୍ଟା କଲେ, ଅଢ଼େଇ ହାତ ଦଉଡ଼ିରେ, ତିନି ହାତ ଦଉଡ଼ିରେ ବାନ୍ଧିବାକୁ ଚେଷ୍ଟା କଲେ, କିନ୍ତୁ ନିଅଣ୍ଟ ହେଲା ଦି ଆଙ୍ଗୁଳି। ଏ ଦି ଆଙ୍ଗୁଳି ନିଅଣ୍ଟଟା ଗୋଟେ ତାତ୍ତ୍ୱିକ କଥା। ଯାହା ହଉ, କୃଷ୍ଣ ମାୟା କଲେ, ଦଉଡ଼ି ନିଅଣ୍ଟ ହେଲା। ଯଶୋଦା ନୟାନ୍ତ ହେଇଗଲେ, ପୁରୀ ଭାଷାରେ ନୟାନ୍ତ ହେଇଗଲେ। ତାଙ୍କର ଆଉ କିଛି ଉପାୟ ନଥିଲା। ଭଗବାନ ହସିଲେ, ନାହିଁ ବନ୍ଧା ହବା। ପୁଣି ଆପେ ଆପେ ବାନ୍ଧି ହେଇଗଲେ। ସେ ଯୋଉ ଦହି ଖୁଆ ଦଣ୍ଡ, ଯାହାକୁ ରୋଳ କହନ୍ତି, ସେଇ ରୋଳାରେ ବାନ୍ଧିଦେଲେ। ସେ ରୋଳା ବନ୍ଧା ହେଇଛି, କାନୁ ବନ୍ଧା ହେଇଛନ୍ତି, ଯେମିତି ଘଣ୍ଟି ପଡ଼େ, ହଁ, ଓହ୍ଲେଇ ଗାଈର ଘଣ୍ଟି ପଡ଼ିକା ବନ୍ଧା ହେଇଛି। ଭଗବାନ କ'ଣ କଲେ? ଆଣ୍ଠୁଆ ଗୋପାଳ ଚାଲିଲେ। ଦୁଇଟି ଯାମଳା ଅର୍ଜୁନ ମଝିରେ ଟିକେ ବାଟ ଅଛି, ତା ଭିତରେ ପଶିଗଲେ। ଏପଟକୁ ସେପଟକୁ ପଛେ ଲାଗିଗଲା ରୋଳ। ହଁ, ପ୍ରଭୁ ଟିକେ ଆଣ୍ଟରେ ଝିଙ୍କି ଦେଲେ, ଦିଟା ଯାକ ଅର୍ଜୁନ ଗଛ ଭାଙ୍ଗିଗଲା। ଜାମଳା ଯାଆଁଳା ଅର୍ଜୁନ ଗଛ ଦିଟା ଭାଙ୍ଗିଗଲା। ଇଏ ହଉଛନ୍ତି କୁବେରଙ୍କର ଦୁଇ ପୁଅ, ମଣିଗ୍ରୀବ ଆଉ ନଳକୁବର। ଇଏ ଅଭିଶପ୍ତ, ଅଭିଶାପ ପାଇକି ଯାମଳା ଅର୍ଜୁନ ହେଇଥିଲେ ନାରଦଙ୍କ ଅଭିଶାପରେ। ସିଏ ନା ଦେବଳଙ୍କ ଅଭିଶାପ ନା ନାରଦଙ୍କ ଅଭିଶାପରେ ହେଇଥିଲେ। ସେ ପୁଣି ନିଜର ରୂପ ପାଇକି ସ୍ୱର୍ଗକୁ ଚାଲିଗଲେ। କୁବେରଙ୍କ ପୁଅ ଅଭିଶାପ ମୁକ୍ତ ହେଲେ, ଭଗବାନ ଅଭିଶାପ ମୁକ୍ତ କଲେ ତାଙ୍କୁ। ତେଣୁ ଇଏ ଲେଖିଲେ ଏଠି ବିଲ୍ୱମଙ୍ଗଳାଚାର୍ଯ୍ୟ କଣ ନା, ଉଦୁଖଳେ ବଦ୍ଧ ମୁଦାର ଶୌର୍ଯ୍ୟଂ ଉତ୍ତୁଙ୍ଗ ଯୁଗ୍ମାର୍ଜୁନ ଭଙ୍ଗଲୀଳಂ ଉତ୍ଫୁଲ୍ଲ ପଦ୍ମାୟତ ଚାରୁ ନେତ୍ରଂ ବାଲଂ ମୁକୁନ୍ଦଂ ମନସା ସ୍ମରାମି। କୃଷ୍ଣ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଗୁଣ୍ଡିଚା ମନ୍ଦିର ଏବଂ ଏପଟେ ରହିଛି ସିଂହ ମାନେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଯେଉଁ ଲୀଳା ହୁଏ, ତାର ହେଉଛି ଐଶ୍ୱର୍ଯ୍ୟମୟ ଲୀଳା। ଆଉ ଯେତେବେଳେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେତେବେଳେ ମାଧୁର୍ଯ୍ୟ ଲୀଳା ହୁଏ ସେଠି।
ରାଧାରାଣୀଙ୍କ ସହିତ, ଗୋପାଙ୍ଗନା ମାନଙ୍କ ସହିତ ତାଙ୍କର ରାସ ହୁଏ, ତା ନାଁ ଗୁଣ୍ଡିଚା ରାସ। ସେଠି ରହିଛି ଗୀତ ଗୋବିନ୍ଦ ମଣ୍ଡପ ରହିଛି, ଗୀତ ଗୋବିନ୍ଦ ବୋଲା ହବ ଏବଂ ପ୍ରଭୁ ଝୁଲିବେ, ଝୁଲଣ ସେଠି ହବ। ଆଉ ରତ୍ନ ସିଂହାସନରେ ରାଧାରାଣୀ ନାହାନ୍ତି ଏକଥା ନୁହଁ। ମନସ୍ୱିନୀ ଟିକେ ଠାରୁ ଟିକେ ରାଧାଙ୍କ ତତ୍ତ୍ୱ କହନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ନିଶି ଅବଶେଷେ ଦେଖିଲି ତହିଁ ନୀଳାଦ୍ରି ନାଥ, ନୀଳାଦ୍ରିପତି। ନିଶି ଅବଶେଷେ ଦେଖିଲି ତହିଁ ନୀଳାଦ୍ରିପତି, ରାଧା କୃଷ୍ଣ ବେନି ଯୁଗଳ ରୂପେ ଲୀଳା କରନ୍ତି। ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ମହାପୁରୁଷ ଅଚ୍ୟୁତାନନ୍ଦ ଯେ ଦେଖିଛନ୍ତି ରାଧା କୃଷ୍ଣ ଲୀଳା ହେଉଛି କୋଉଠି ନା ରତ୍ନ ସିଂହାସନ, ଆଉ ଗୁଣ୍ଡିଚା ମନ୍ଦିରରେ ଲୀଳା ହୁଏ, ଗୀତ ଗୋବିନ୍ଦର ତାଳେ ତାଳେ ପ୍ରଭୁ ଝୁଲୁଥାନ୍ତି। ଇଏ ଗୁଣ୍ଡିଚା ରାସ ବୋଲି କୁହାଯାଏ ବା ପ୍ରାବୃତ ରାସ। ପ୍ରାବୃତ ମାନେ ବର୍ଷାକାଳ ରାସ ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭଗବାନଙ୍କର ସକଳ ଅବତାର ଲୀଳା ଏକୀଭୂତ ହୋଇଥାଏ। ସକଳ ଅବତାର ଲୀଳା ଏକୀଭୂତ ହୋଇଥିଲା ଥାଏ ବୋଲି ଗୀତ ଗୋବିନ୍ଦ କାବ୍ୟରେ, ମହାକାବ୍ୟରେ ମହାକବି ଜୟଦେବ 10 ଅବତାର ଲୀଳା ବା 10 ଅବତାର ଯାକ ବର୍ଣ୍ଣନା କରିଛନ୍ତି। ମାନେ ନୁହେଁ ଯେ କେବଳ ଭଗବାନ ଏଇ 10ଟି ଅବତାର ଗ୍ରହଣ କରିଥିଲେ। ଏ 10 ମୁଖ୍ୟ ଅବତାର କଥା ଲେଖିଛନ୍ତି ଜୟଦେବ ଗୋସ୍ୱାମୀ। କିନ୍ତୁ ପ୍ରଭୁ 32 ଅବତାର, ଭାଗବତରେ 22 ଅବତାର ଅଛି, 24 ଅବତାର। ଆଉ ଆମର ଶିବଦାସଙ୍କର ରାଧା ରସାମୃତ ଗୀତାରେ ଆମର 32 ଅବତାର ପ୍ରସଙ୍ଗ ଅଛି। ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର କଳି ଭାଗବତରେ 32 ଅବତାର କଥା ଅଛି। ତେଣୁ ଅନେକ ଅବତାର ପ୍ରଭୁ ଗ୍ରହଣ କରନ୍ତି। ଭାଗବତ ମହାପୁରାଣରେ ଲେଖାଯାଇଛି କ'ଣ ନା, ଅବତାର ହ୍ୟସଂଖ୍ୟେୟା ହରେ ସତ୍ତ୍ୱନିଧେ ଦ୍ୱିଜା ଯଥା ବିଦାସୀନ କୁଲ୍ୟା ସରସାମିବ ସାଗର। ଏତେ ଚାଂଶ କଳଃ ପୁଂସଃ ଋଷୟୋ ମୁନୟୋ ଦେବା ମୁନିପୁତ୍ରା ମହୌଜସ କଳାः ସର୍ବେ ହରେରେବ ସପ୍ରଜାପତୟସ୍ତଥା। ଏତେ ଚାଂଶ କଳାः ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ସମସ୍ତେ ଅଂଶ କଳା। 10 ଅବତାର ଭିତରେ କୃଷ୍ଣ ନାହାନ୍ତି। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କି, ଆ ଭିତରେ ରହିଲେ କି ଭଗବାନ କୃଷ୍ଣ? ନା। ଯଦି ନ ରହିଲେ କୃଷ୍ଣ କିଏ? ନା କୃଷ୍ଣ ହେଉଛନ୍ତି ସେଇ ଜଗନ୍ନାଥ, ଯାହାଙ୍କ ପାଖରୁ ସବୁ ଅବତାର ଆସିଛି। ସକଳ ଅବତାର ସାର ଗୋବିନ୍ଦ, ଗୋପେ ଶ୍ରୀକୃଷ୍ଣ ଅବତାର ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ଓଡ଼ିଆ ପୁଅ ଆହୁରି ଆଗକୁ ଗଲେ, କଣ କହିଲେ ନା, ଜଗନ୍ନାଥ ଯେ ଷୋଳ କଳା ଗୋବିନ୍ଦ, ତହୁଁ କଳା ଏ ନନ୍ଦ ବଳା ଗୋବିନ୍ଦ, କଳାକୁ ଷୋଳ କଳା କରି ଗୋବିନ୍ଦ, ଗୋପେ ବିହରେ ନର ହରି ଗୋବିନ୍ଦ। ଜଗନ୍ନାଥ 16 କଳା, କୃଷ୍ଣ ହେଉଛନ୍ତି ଗୋଟିଏ କଳା। ଗୋଟିଏ କଳାକୁ 16 କଳା କରି ସିଏ ଗୋପରେ ବିହାର କରୁଛନ୍ତି। 16 କଳା ପରିପୂର୍ଣ୍ଣ ବ୍ରହ୍ମ ହେଇଛନ୍ତି କୃଷ୍ଣଚନ୍ଦ୍ର ଭଗବାନ। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି। ତେବେ ମନସ୍ୱିନୀ ଆମର ସେ କିଛି କହିବ କୃଷ୍ଣ ଲୀଳା ଉପରେ। କୃଷ୍ଣଙ୍କ ଉପରେ ତାଙ୍କର ବହୁତ ବହୁତ ଦଖଲ ଅଛି। ତେଣୁ ହଁ, ଅଳ୍ପ ସ୍ୱଳ୍ପ ଅଳ୍ପଞ୍ଚ ଅଳ୍ପ କ'ଣ ମିତଞ୍ଚ ସାରଞ୍ଚ ବଚ ହି ବାଗ୍ମିତା, ଅଳ୍ପ କିଛି କହିଲେ ମଧ୍ୟ ଆନନ୍ଦ ଲାଗିବ। ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ କଥା ଯେତେ କହିଲେ ସରିବ ନାହିଁ। ପ୍ରଭାତ ବର୍ଣ୍ଣନା ଗୋଟିଏ ଏବେ ଆମର ପାଲା ଗାୟକ ମହୋଦୟ ଅଛନ୍ତି। ହଁ, ମା ନାଇଁ, ଆପଣ କହୁନି। ଗୋଟେ ଆମର ପାଲା ସମ୍ମିଳନୀ ହେଉଥିଲା ପୁରୀରେ, ମୋତେ ପାଖାପାଖି 20-30 ଗାୟକ କହିଲେ ଆପଣ ଗୋଟେ ଭଲ ପଦଟିଏ ଲେଖିକି ଦେବେ, ଆମେ ଗାଇବୁ। ବୋଲେ ଠିକ୍ ଅଛି। ପ୍ରଭାତ ହେଉଛି, ପ୍ରଭାତ ଆପଣ ଦେଖିଦେବେ ନାହିଁ, ଶୁଣ, ସାରଙ୍ଗ ପାଇଯାଇଛନ୍ତି। ଗୋଟିଏ ଶବ୍ଦ ହେଉଛି ସାରଙ୍ଗ। ପ୍ରଭାତ ବର୍ଣ୍ଣନା ହେଉଛି। ସାରଙ୍ଗ ଗତେ ସାରଙ୍ଗ ଉଦେ ସାରଙ୍ଗ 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 ବାସେ ଶୁଭେ ସାରଙ୍ଗ ସାରଙ୍ଗେ ସତ ସାରଙ୍ଗ ସାରଙ୍ଗ ସଙ୍ଗ ସାରଙ୍ଗ ସାରଙ୍ଗ ରବ ପୂର୍ଣ୍ଣ ସାରଙ୍ଗ ସେ ସାରଙ୍ଗରେ ସାରଙ୍ଗୀତ ସାରଙ୍ଗ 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 ଦୀପ୍ତ ସାରଙ୍ଗ ଚଳ ସାରଙ୍ଗ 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 ଦୀପ୍ତ ସାରଙ୍ଗ ଚଳ ସାରଙ୍ଗ ସାରଙ୍ଗ ସାରଙ୍ଗରେ ପୁଲକ ସାରଙ୍ଗ ସେ ସାରଙ୍ଗରେ ସେ ସାରଙ୍ଗରେ ସାରଙ୍ଗୀତ ସାରଙ୍ଗ ସାରଙ୍ଗ। ପଞ୍ଚମ ବରାଡ଼ି ଗାଇପାରୁଛେ? ଗାୟକ ମହୋଦୟ ଅଛନ୍ତି ବୋଲି ମୋତେ ଡର ଲାଗୁନି। ପାଖରେ ତ ଅଛନ୍ତି, ବୁଷ୍ଟର ଡୋଜ୍ ଥିଲେ କିଛି ଅସୁବିଧା ନାହିଁ। ଇଏ ଯେଉଁ ପଦଟି ଗାଇଲି, ମୁଁ ଏଠି ବୁଝଉନି କାହିଁକି, ଆମର ସେ ନେଟୱାର୍କ ଦେଇଦେଇଛି ତା ବୁଝେଇବାଟା। ସାରଙ୍ଗ ଶବ୍ଦର ପାଖାପାଖି 40 ବା 41 42 ଅର୍ଥରୁ 22ଟି ଅର୍ଥକୁ ଗ୍ରହଣ କରାଯାଇଛି। ଏଠି 22 ଥର ସାରଙ୍ଗ ପଦ ବ୍ୟବହାର କରାଯାଇଛି ଏବଂ ଏ ପଦରେ ପ୍ରଭାତ ବର୍ଣ୍ଣନା ହେଇଛି, ଏଇ ପଦରେ ସନ୍ଧ୍ୟା ବର୍ଣ୍ଣନା ହେଇଛି। ସାରଙ୍ଗ ଗତେ ସାରଙ୍ଗ ଉଦୟ ମାନେ ସାରଙ୍ଗ ମାନେ ଚନ୍ଦ୍ର ଗତେ ସାରଙ୍ଗ ମାନେ ସୂର୍ଯ୍ୟ ଉଦୟ ହେଲେ ପ୍ରଭାତ ହେଲା। ସାରଙ୍ଗ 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 ମାନେ ଆକାଶ, ସାରଙ୍ଗ ମାନେ ନାନାବର୍ଣ୍ଣ ଧାରଣ କଲା। ସାରଙ୍ଗ ବାସେ ଶୁଭେ ସାରଙ୍ଗ, ସାରଙ୍ଗ ମାନେ ଶିବ, ଶିବଙ୍କ ପୁରରେ ସାରଙ୍ଗ ମାନେ ଶଙ୍ଖଧ୍ୱନି ହେଲା। ସାରଙ୍ଗେ ଶତ ସାରଙ୍ଗ ମାନେ ଆକାଶରେ ଶହ ଶହ ପକ୍ଷୀ ଉଡ଼ିଲେ। ସାରଙ୍ଗେ ମାନେ ଜଳାଶୟରେ ଶହ ଶହ ପଦ୍ମ ଫୁଟିଲେ, ସାରଙ୍ଗ ମାନେ ପଦ୍ମ। ସାରଙ୍ଗେ ଶତ ସାରଙ୍ଗ, ସାରଙ୍ଗ ସାରଙ୍ଗ ସଙ୍ଗ ବା ସାରଙ୍ଗ ସଙ୍ଗ ସାରଙ୍ଗ, ସାରଙ୍ଗ ମାନେ ଭ୍ରମର, ଭ୍ରମର ପଦ୍ମସଙ୍ଗୀ ହେଲା। ନାରୀମାନେ ଜଳାଶୟ ସଙ୍ଗରେ, ନାରୀ ଅଛି ସାରଙ୍ଗ, ଜଳାଶୟ ବି ସାରଙ୍ଗ। ସାରଙ୍ଗ ରବ ପୂର୍ଣ୍ଣ ସାରଙ୍ଗ ଅର୍ଥାତ୍ ଯେତେ ସାରଙ୍ଗ ରବ ଶଙ୍ଖ ପକ୍ଷୀମାନେ ମୟୂର ଆଦି ତାଙ୍କ ରବରେ ତାଙ୍କ ଧ୍ୱନିରେ ସାରଙ୍ଗ ମାନେ ପୃଥିବୀ ପ୍ରକମ୍ପିତ ହେଇଗଲା, ପରିପୂର୍ଣ୍ଣ ହେଇଗଲା। ସାରଙ୍ଗରେ ସୁଗନ୍ଧିତ ଦ୍ରବ୍ୟରେ, ସାରଙ୍ଗିତ ମାନେ ବିଲେପିତ ସୁଗନ୍ଧିତ ଦ୍ରବ୍ୟ ହଳଦୀ ଇତ୍ୟାଦି ଲଗେଇଲେ, ଯାଇକରି ପୁଷ୍କରିଣୀରେ ସ୍ନାନ କଲେ ମା ମାନେ ସେମାନେ ହଳଦୀ ଇତ୍ୟାଦି ଲଗେଇ ଅଙ୍ଗ ରାଗ ଲଗେଇକିରି ମାଜିଲେ ଦେହ। ସାରଙ୍ଗିତ ସାରଙ୍ଗ ସାରଙ୍ଗ, ସାରଙ୍ଗରେ ମାନେ ସୁଗନ୍ଧିତ ଦ୍ରବ୍ୟରେ, ସାରଙ୍ଗିତ ମାନେ ବିଲେପିତ, ସାରଙ୍ଗ ମାନେ କେଶ, ନାରୀମାନେ କେଶ ପାଶକୁ ସୁଗନ୍ଧିତ ଦ୍ରବ୍ୟରେ ସାରଙ୍ଗ ଦୀପ୍ତ ସାରଙ୍ଗ ଅର୍ଥାତ୍ ସେଇ ସୁଗନ୍ଧିତ ତୈଳରେ ଦୀପ୍ତ ସୁନ୍ଦର ଚିକ୍କଣ ଦେଖାଗଲା କେଶ ପାଶ। ସାରଙ୍ଗ ଦୀପ୍ତ ସାରଙ୍ଗ ଚଳ ସାରଙ୍ଗ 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 ମାନେ କଜଳ ପାତି, ଚାଳଙ୍ଗ ମାନେ ସାରଙ୍ଗ ମାନେ ସର୍ପ, ଏମାନେ ଚଳପ୍ରଚଳ କରିଛନ୍ତି। ଏ ସର୍ପ ହେଉଛି ଭ୍ରୁଲତା ସଙ୍ଗରେ ସମାନ, ଭ୍ରୁଲତା ବି ସାରଙ୍ଗ। କଜଳପାତି ସହିତ ଚକ୍ଷୁକୁ ତୁଳନା କରାଯାଏ, ଚକ୍ଷୁ ମଧ୍ୟ ସାରଙ୍ଗ। ସାରଙ୍ଗରେ ପୁଲକ ସାରଙ୍ଗ ସ୍ୱର୍ଗରେ, ସାରଙ୍ଗ ମାନେ ସ୍ୱର୍ଗରେ ପୁଲକ ହେଇଛି, ସାରଙ୍ଗ ମାନେ କନ୍ଦର୍ପ। ଏଲା ପ୍ରଭାତ ବର୍ଣ୍ଣନା। ଏବଂ ସନ୍ଧ୍ୟା ବର୍ଣ୍ଣନା କେମିତି ନା ସାରଙ୍ଗ ଗତେ ସାରଙ୍ଗ ଚନ୍ଦ୍ର, ସୂର୍ଯ୍ୟ ଗତେ ଚନ୍ଦ୍ର ଆସିଲେ, ସାରଙ୍ଗ ସାରଙ୍ଗ ଆକାଶ ନାନା ବର୍ଣ୍ଣ ଧାରଣ କଲା। ଏଇ ସାରଙ୍ଗ ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ନକ୍ଷତ୍ର, ସାରଙ୍ଗ ଶବ୍ଦର ଅର୍ଥ ହେଉଛି ରାତ୍ରି। ତେଣୁ ରାତ୍ରି ଗତେ ନକ୍ଷତ୍ର ଗତେ ଯଦି ସାରଙ୍ଗ କହିବା ସୂର୍ଯ୍ୟ ଆସିବେ ତାହେଲେ ପ୍ରଭାତ। ଅନେକ ଅର୍ଥ ଅଛି ତା।
ଉଭୟ ସନ୍ଧ୍ୟା ବର୍ଣ୍ଣନା ହେଇଥିବ, ପ୍ରଭାତ ବର୍ଣ୍ଣନା ଏବଂ ସନ୍ଧ୍ୟା ବର୍ଣ୍ଣନା ଉଭୟ ଗୋଟିଏ ପଦରେ ଥିବ। 22 ଥର ସାରଙ୍ଗ ଥିବ। କହିଲେ ମହାପ୍ରଭୁ ଜଗନ୍ନାଥ 22 ଥର ସାରଙ୍ଗ, ସବୁଠୁ ସାରଙ୍ଗ ତୁମେ, ତୁମକୁ ଏ ପଦ ସମର୍ପଣ କରାଗଲା। ଏଇ ପଦଟି ଗୋଟିଏ ରାତି ଶୋଇନି କୌଣସି ମତେ। ଯାହା ହଉ, ପାଲା ଜଗତରେ ମାନେ ବଡ଼ ଭାଇନା ରଜତକରଙ୍କ ପରେ ମୋତେ ସେଠି ବସେଇଥିବାରୁ ଏ ପାଲା ଗାୟକମାନଙ୍କର ଯେଉଁ ମୋ ପ୍ରତି ଶୁଭ ଦୃଷ୍ଟି କୃପା, ତାଙ୍କର ବି କୃପା ଅଛି। ସେମାନେ ସବୁ ଭଗବାନ ବିଷ୍ଣୁଙ୍କର ଅଂଶ ବିଭୂତି। ଯେଉଁ ଦର୍ଶକମାନେ ଦେଖିଲେ ସେମାନେ କୃପା କଲେ, ମୋର କିଛି ଜ୍ଞାନ ନାହିଁ। ମୁଁ ଯାଇକରି ଏଲ୍ଆଇସିରେ କାମ କରୁଥିଲି, ଯାଇକରି ଆମ ମନସ୍ୱିନୀ ତାଙ୍କ ପିତାଶ୍ରୀଙ୍କ ପାଖରେ ବସୁଥିଲି। ସେ କ'ଣ କ'ଣ ଶ୍ଲୋକ, କେତେ ଶ୍ଲୋକ କହୁଥିଲେ ମୁଁ ଶୁଣୁଥିଲି। ସେତେବେଳେ ମୋର କିଛି ନଥିଲା, ମୁଁ ତ ପ୍ରବଚନ ହେଲା, ମୋତେ ପାଲାରେ ଭର୍ତ୍ତି କରିବା ପାଇଁ ଯେତେବେଳେ ପୁରେଇ ଦେଇଛନ୍ତି, ତା ଭିତରେ ପ୍ରଭୁଙ୍କର କରୁଣା, ଜଗନ୍ନାଥ ମହାପ୍ରଭୁଙ୍କ କରୁଣା ଆପଣମାନଙ୍କୁ ସମସ୍ତଙ୍କୁ ହଉ। ବର୍ତ୍ତମାନ ଆମର ଅଧ୍ୟାପିକା ମନସ୍ୱିନୀ ମିଶ୍ର ମହୋଦୟ, ଆପଣଙ୍କର ଦିବ୍ୟ କଣ୍ଠରୁ ଆପଣ କିଛି ଶୁଣନ୍ତୁ ଗୋପାଳ ବାଳକଙ୍କର ଲୀଳା।
ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁର ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମଃ ପରମହଂସ ଅଷ୍ଟଗୀତ ଚରଣ କମଲ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ରାୟ ଶ୍ରୀ ଶ୍ରୀ ରାମଚନ୍ଦ୍ରାୟ ଶ୍ରୀ ଶ୍ରୀ ଜଗନ୍ନାଥାୟ। ଦେବୀ ପ୍ରପନ୍ନା ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱं ଭୁବନେଶ୍ୱରୀ ଦେବୀ ଚରାଚରସ୍ୟ, ଭୁବନେଶ୍ୱରୀ ଦେବୀ ଚରାଚରସ୍ୟ, ଭୁବନେଶ୍ୱରୀ ଦେବୀ ଚରାଚରସ୍ୟ। ଯं ପ୍ରଜतं ତମନୁପେତମପେତକୃତ୍ୟं ଦ୍ୱୈପାୟନ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତରାତରଭମିଲିନ୍ଦୋ तं ସର୍ବହୃଦୟ ମୁନିମାନନତୋऽସ୍ମି। ପ୍ରଭୁଙ୍କର ସେଇ କରୁଣା ବରୁଣାଳୟ ମର୍ଯ୍ୟାଦା ପୁରୁଷୋତ୍ତମ ବ୍ରଜେନ୍ଦ୍ର ନନ୍ଦନ ନନ୍ଦନ ଶ୍ୟାମ ଘନଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। ଆଜିର ପୀଠାଧୀଶ୍ୱର ପୂଜ୍ୟ ଶଙ୍କର ଭଗବାନ ରାମେଶ୍ୱର ମହାଦେବଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପିତା ଘନଶ୍ୟାମଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। ପ୍ରାତ ସ୍ମରଣୀୟ ଚିରବନ୍ଦନୀୟ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। କରୁଣାମୟୀ ହ୍ଲାଦିନୀ ଶକ୍ତି ରାଜରାଜେଶ୍ୱରୀ ବୃଷଭାନନ୍ଦିନୀ ଶ୍ରୀ ରାଧାରାଣୀଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ। ଆଜିର ମଞ୍ଚାସୀନ ମୋର ପୂର୍ବବର୍ତ୍ତୀ ପ୍ରବକ୍ତା ଭ୍ରାତୃତୁଲ୍ୟ ପରମଜ୍ଞାନୀ ପଣ୍ଡିତ ପଦ୍ମନାଭ ମହୋଦୟଙ୍କର ଚରଣ ତଳେ ମୋର ନମସ୍କାର। ତାଙ୍କର ପୂର୍ବବର୍ତ୍ତୀ ପ୍ରବକ୍ତା ଆମର ବିଶିଷ୍ଟ ପାଲା ଗାୟକ, ତାଙ୍କର ଚରଣ ତଳେ ମଧ୍ୟ ନମସ୍କାର। ଆଜି ସୁସନ୍ଧ୍ୟାର ହରିକଥା ରସ ପିପାସୁ ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କର ଅହେତୁକୀ କୃପାରୁ ଆପଣମାନଙ୍କର ଦ୍ୱିତୀୟ ଦିବସ ବା ଦ୍ୱିତୀୟ ଶୁଭରାତ୍ରି ଆସି ଉପସ୍ଥିତ ହୋଇଛନ୍ତି। ଆପଣମାନେ ଦିବ୍ୟ, ଯାହା ଭଗବାନ କୁହନ୍ତି ତାହା ହିଁ ଆମେମାନେ ଗତି କରୁ। କଥା।